ନାಂ ଚ ସମଳାନାं ବିନାଶିନୀ ସମଳं କୁରୁ ମଚ୍ଚେତଃ କମଳं ସମଲେଶ୍ୱରୀ। ଅମ୍ଭୋଦାଶ୍ଚିକୁରଚ୍ଛଲେନ ତପनं ସିନ୍ଦୂରବିନ୍ଦୁପଦେ ପୀୟୂଷଦ୍ବିତିବିମ୍ବମାନନମିଷାଦ୍ ଜ୍ୟୋତ୍ସ୍ନାଂ ସ୍ମିତଚ୍ଛଦ୍ମନାं ଶୈଳେନ୍ଦ୍ରं କୁଚକୈତବାଦ୍ ବଳିକୁଳ ବ୍ୟାଜଦ୍ବହନ୍ତ୍ୟୈର୍ନଦୀ ରର୍ଦ୍ଧଙ୍ଗାୟ ଶିବସ୍ୟ ବିଶ୍ୱନିଧୟେ ମୂଳ ପ୍ରକୃତ୍ୟୈ ନମଃ। ପରମାରାଧ୍ୟା, ସମସ୍ତଙ୍କର ସକଳ କଲ୍ୟାଣକାରିଣୀ, ଅଘଟନ ଘଟନ ପଟୀୟସୀ ଜଗଜ୍ଜନନୀ ଜଗଦମ୍ବିକା ପରାତ୍ମା ପରମେଶ୍ୱରୀ ପରାମ୍ବା ଭଗବତୀ ଶ୍ରୀ ଶ୍ରୀ ସମଲେଶ୍ୱରୀଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ ପୂର୍ବକ ମୁଁ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପର ମୁଖ୍ୟ ସ୍ଥଳରୁ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ସିଧା ପ୍ରସାରଣରେ ସମସ୍ତ ଶ୍ରଦ୍ଧାଳୁ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆପଣ ଦେଖୁଛନ୍ତି ସେଇ ଉତ୍ତୁଙ୍ଗ ମନ୍ଦିରର ଚୂଡ଼ା, ଯେଉଁଥିରେ ଦଧିନୌତି ଏବଂ ସେଇ ତ୍ରିଶୂଳ ଶୋଭାୟମାନ। ମା ହେଉଛନ୍ତି ତ୍ରିନୟନା ଏବଂ ଭଗବାନ ଶଙ୍କର ହେଉଛନ୍ତି ତ୍ରିଲୋଚନ। ତେଣୁ ଜଗଦମ୍ବା ଏବଂ ଜଗଦୀଶ୍ୱର ଇଏ ଉଭୟଙ୍କର ଯେଉଁ ସମନ୍ୱିତ ସ୍ୱରୂପ ଇଏ ତ୍ରିଶୂଳ, ଯାହା ସଂସାରର ସମସ୍ତ ଶୂଳକୁ ନଷ୍ଟ କରିବା ପାଇଁ ସମର୍ଥ। ଯିଏ ସଂସାରର ଶୂଳ ଅର୍ଥାତ୍ ରୋଗକୁ ନଷ୍ଟ କରିବା ପାଇଁ ତ୍ରିଶୂଳ ଧାରଣ କରନ୍ତି, ସେଇ ମା ସମଲେଶ୍ୱରୀଙ୍କର ପବିତ୍ର ଇଏ ମନ୍ଦିରାୟତନ ଯାହାକୁ ଆପଣ ଲକ୍ଷ୍ୟ କରୁଛନ୍ତି ଏବଂ ଏ ମନ୍ଦିରର ପରିବର୍ତ୍ତିତ ସ୍ଥିତି ଆପଣ ଲକ୍ଷ୍ୟ କରୁଛନ୍ତି। ଏକ ଦିବ୍ୟ ନବ୍ୟ ଭବ୍ୟ ରମ୍ୟ ରୂପାନ୍ତରଣ ଯାହା ଆଜି ଆମକୁ ଆହ୍ଲାଦିତ କରୁଛି ଏବଂ ଏକ ଅଧିକ ଆନନ୍ଦମୟ ଅନୁଭବ ପ୍ରଦାନ କରୁଛି। ଆପଣ ଲକ୍ଷ୍ୟ କରୁଛନ୍ତି ଯାହାର ଲୋକାର୍ପଣ ଉତ୍ସବ ପାଇଁ ଆୟୋଜିତ ଯଜ୍ଞ ଏବଂ ସେ ଯଜ୍ଞରେ ଆମନ୍ତ୍ରିତ ବ୍ରାହ୍ମଣ ବର୍ଗଙ୍କର ଦର୍ଶକ ବନ୍ଧୁ, କିଭଳି ମା ସିଂହବାହିନୀଙ୍କର ଇଏ ଦିବ୍ୟ ଭବ୍ୟ ଶୁଭ୍ରକାନ୍ତି ସମନ୍ୱିତ ମନ୍ଦିର, ଯାହାର ସ୍ୱରୂପକୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ଆଜି ପୁଷ୍ପାଭରଣରେ ବିମଣ୍ଡିତ ହେଇଛି ଏବଂ ଇଏ ପୁଷ୍ପାଭରଣ ଏଭଳି ଏକ ରମ୍ୟ ରୁଚିକି ପ୍ରଦାନ କରୁଛି ଯେ ମା ହେଉଛନ୍ତି ଯିଏ କମନୀୟା, ଯିଏ କମ୍ରାତ କମ୍ରା, ଯିଏ କମନୀୟ ଠାରୁ ଆହୁରି କମନୀୟା ଏବଂ ଯିଏ କଠିନ ଠାରୁ ଆହୁରି କଠିନା, ସେଇଭଳି ଏକ ସୁନ୍ଦର ସମନ୍ୱିତ ସ୍ୱରୂପ ଯେଉଁଥିରେ ଆପଣ ଲକ୍ଷ୍ୟ ଯଜ୍ଞ ମଣ୍ଡପ ସେ ମଧ୍ୟଭାଗରେ ବିରାଜିତ ଏବଂ ସେଇ ଯଜ୍ଞ ମଣ୍ଡପର ଆପଣ ଦିବ୍ୟ ଦୃଶ୍ୟ ଦେଖୁଛନ୍ତି, ଯେଉଁଠାରେ 22 ତାରିଖ ଠାରୁ ମଙ୍ଗଳା ଆମର ଅଙ୍କୁରାରୋପଣ ଏବଂ ଗତକାଲି କଳସ ଯାତ୍ରା ପରେ ଆଜି ଗତକାଲି ମଣ୍ଡଳ ମଧ୍ୟ ମଣ୍ଡଳ ସଂସ୍କାର କରାଯାଇଛନ୍ତି। ଏବଂ ଆମେ ଯାହା ସୂଚନା ରଖିଛୁ, ଯେହେତୁ ଏଠି ବାସ୍ତୁ ପୂଜା ହେବେ, ଯେହେତୁ ଅନେକ ଗୁଡ଼ିଏ ସଂରଚନା, ଅନେକ ଗୁଡ଼ିଏ ବାସ୍ତୁ ସମର୍ପିତ ଲୋକାର୍ପିତ ହେବେ, ପ୍ରତିଷ୍ଠିତ ହେବେ, ତେଣୁ ବାସ୍ତୁ ପୂଜା ପାଇଁ ବାସ୍ତୁ ମଣ୍ଡଳ, ନବଗ୍ରହ ମଣ୍ଡଳ, ଯୋଗିନୀ ମଣ୍ଡଳ, ଦୁର୍ଗା ସର୍ବତୋଭଦ୍ର ମଣ୍ଡଳ, ଲିଙ୍ଗ ସର୍ବତୋଭଦ୍ର ମଣ୍ଡଳ ଏବଂ ପ୍ରାକ୍ ସମୟରେ ସୂର୍ଯ୍ୟମଣ୍ଡଳ। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ସିଂହବାହିନୀ ମା ହେଉଛନ୍ତି, ସିଂହ ହେଉଛି ମାଙ୍କର ବାହନ। ଏବଂ ଆମେ ଜାଣେ ଯେ ମାଙ୍କର ବାହନ ସିଂହ ହେବାର କାରଣ ମଧ୍ୟ ଆପଣମାନେ ସମସ୍ତେ ଜାଣନ୍ତି ତ ଉଣା ଅଧିକେ, ତେବେ ଆଉଥରେ ଟିକେ ମନେ ପକାଇ ଦେବା ପାଇଁ ଏ କଥାକୁ କହିବା ବାହୁଲ୍ୟ ଯେ ମା ସିଂହକୁ କାହିଁକି ବାହନ କଲେ। ଆପଣ ଜାଣି ଆନନ୍ଦିତ ହେବେ ଦର୍ଶକ ବନ୍ଧୁ। ନାଭିଷେକୋ ନ ସଂସ୍କାର ସିଂହସ୍ୟ କ୍ରିୟତେ ବନେ ନିତ୍ୟମୂର୍ଜିତ ସତ୍ତ୍ୱସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। ଆପଣମାନେ ଯେତେବେଳେ ସିଂହର ଚରିତ୍ରକୁ ଦେଖିବେ, କେହି ତାକୁ ଅଭିଷେକ କରୁନେଇ, କେହି ସଂସ୍କାର କରୁନେଇ, ତାପରେ ବି ସେ ପଶୁରାଜ। ଏଇଥିପାଇଁ ପଶୁରାଜ ତାର ନିତ୍ୟ ମୂର୍ଜିତ ସତ୍ତ୍ୱସ୍ୟ। ମା ଭଗବତୀ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ଯିଏ ଶକ୍ତିର ପ୍ରକୃତ ମର୍ଯ୍ୟାଦାକୁ ରକ୍ଷା କରେ ସେ ହେଉଛି ସିଂହ, ଯିଏ ନିଜର ଶକ୍ତିକୁ ସେତିକି ବେଳେ ପ୍ରୟୋଗ କରେ ଏବଂ ସଦାବେଳେ ଶକ୍ତି ସମନ୍ୱିତ ହେଇ ତତ୍ପର ଥାଏ ନିଜର କାର୍ଯ୍ୟକୁ ସମାହିତ କରିବା ପାଇଁ, ନିଜ ଶିକାରକୁ କବଳିତ କରିବା ପାଇଁ। ଏବଂ ଆଉ ଗୋଟିଏ କଥା ହେଉଛି, ସିଂହର ସଦାବେଳେ ସଂଯତ ସ୍ଥିତି ଥାଏ। ଆପଣ ଜାଣନ୍ତି ଯେ ସିଂହୋ ବଳି ଦ୍ୱିରଦ ଶୂକର ମାଂସ ଭୋଜି, ସିଂହୋ ବଳି ଦ୍ୱିରଦ ଶୂକର ମାଂସ ଭୋଜି, ସମ୍ବତ୍ସରେଷୁ କୁରୁତେ ରତିମେକ ବାରಂ, ପାରାବତଃ ଖଳୁ ଶିଳାକଣ ମାତ୍ର ଭୋଗୀ, କାମୀ ଭବତ୍ୟନୁଦିନଂ ବଦ କୋତ୍ର ହେତୁ। କୋଉ କଥା ଆପଣମାନେ ଶାସ୍ତ୍ରରୁ ନ ପାଇବେ। ଦର୍ଶକ ବନ୍ଧୁ, ସିଂହ ଏଭଳି ଏକ ସଂଯତ ସ୍ଥିତିରେ ଥାଏ ଯେ ତାର କାମ ବାସନା ମୋଟେ ନଥାଏ। ଯେଉଁଠି ନିଷ୍କାମତା ଥାଏ, ସେଇଠି ହିଁ ଶକ୍ତିର ପ୍ରକୃତ ଉପଯୋଗ ହୁଏ। ଯଦି ଶକ୍ତିକୁ ଆପଣ ସକାମ ବା କାମନା ପରିପୂର୍ଣ୍ଣ ପାଇଁ ପ୍ରୟୋଗ କରିବେ, ତାହା ତାର ଦୁରୁପଯୋଗ ହେବ। ଯେହେତୁ ସିଂହ ଶକ୍ତିର ସଦୁପଯୋଗ କରେ, ତେଣୁ ମା ଭଗବତୀ ସିଂହକୁ ନିଜର ବାହନ କରିଛନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ ସିଂହ ବାହନା। ଏବଂ ସାଧାରଣ ଭାଷା ତେଜଟା ସଦାବେଳେ ରାଜବଂଶ ସହିତ ଯୁକ୍ତ। ତେଜ ଯେତେବେଳେ ରାଜବଂଶ ସହିତ ଯୁକ୍ତ ହୁଏ, ରାଜାମାନେ ପ୍ରତାପୀ ହୁଅନ୍ତି। ଏ ଯେଉଁ ପ୍ରତାପ ଶବ୍ଦଟା ହେଉଛି ତେଜ ସମନ୍ୱିତ ଶବ୍ଦ। ତେଣୁ ରାଜାମାନେ ପ୍ରତାପୀ ହେବା, ଏଇଟା ହେଉଛି ତାଙ୍କର ତେଜଯୁକ୍ତ ସ୍ଥିତି। ଆମେ ଲକ୍ଷ୍ୟ କରୁଛେ ସେଇ ଯେଉଁ ଯଜ୍ଞ ମଣ୍ଡପ ଆପଣ ଦେଖୁଛନ୍ତି, 1008 କଳସ ସଂସ୍କାର କରାଯାଇଛନ୍ତି ଏବଂ 1008 କଳସରେ ଆପଣ ବିଭିନ୍ନ ଯଜ୍ଞ ମଣ୍ଡପରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କଳସ ସଂସ୍ଥାପିତ ହୋଇଛନ୍ତି। ଏବଂ ଏ କଳସ ଯାହା ସାଧାରଣ ଭାବରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ପ୍ରତିକଳ୍ପରେ ଆମେ ସ୍ଥାପନ କରେ। କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ପ୍ରକୀର୍ତ୍ତିତ ବୋଲି ଆମେ ଯେଉଁ ସ୍ତୋତ୍ର ପାଠ କରେ, ମନ୍ତ୍ର ପାଠ କରେ ତାହା। ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି, ଓଡ଼ିଶାର ବିଭିନ୍ନ ବିଭିନ୍ନ ପୀଠରୁ ନିମନ୍ତ୍ରିତ ହୋଇଛନ୍ତି ତାଙ୍କର ସେବକମାନେ ଏବଂ ବିଭିନ୍ନ ସନ୍ଥ ସଜ୍ଜନ ଏବଂ ବିଭିନ୍ନ ମନ୍ଦିରର ଯେଉଁମାନେ ବ୍ୟବସ୍ଥାପକ, ସମସ୍ତେ ନିମନ୍ତ୍ରିତ ହୋଇଛନ୍ତି ଏଭଳି ଏକ ଭବ୍ୟ ଦିବ୍ୟ ରୂପାନ୍ତର କାର୍ଯ୍ୟକ୍ରମର ଲୋକାର୍ପଣକୁ ସାକ୍ଷୀ କରିବା ପାଇଁ। ତେଣୁ ଏଠି ଆମେ କେବଳ ସମଲେଶ୍ୱରୀ ବା ସମ୍ବଲପୁର ଅଞ୍ଚଳର ପଣ୍ଡିତ ବିଦ୍ୱାନ ସାଧୁ ସନ୍ଥମାନଙ୍କୁ ଦେଖୁନାହେଁ, ଆମେ ଦେଖୁଛେ ସମଗ୍ର ଓଡ଼ିଶାର, ଏପରିକି ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଅନେକ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଛି। ଯେମିତି ଜଗନ୍ନାଥଙ୍କ ପୀଠରୁ ଆସିଛନ୍ତି ସେବକ, ଏପରି ଲିଙ୍ଗରାଜଙ୍କ ପୀଠରୁ ଆସିଛନ୍ତି ସେବକ। ତେଣୁ ସମସ୍ତଙ୍କୁ ଏଠି ଭବ୍ୟ ସମ୍ବର୍ଦ୍ଧନା ଆପଣ ଦେଖୁଛନ୍ତି, ଉତ୍ତରୀୟ ପ୍ରଦାନ ପୂର୍ବକ ସମସ୍ତଙ୍କୁ ଅଭିନନ୍ଦିତ କରାଯାଇଛି। ଏଇ ହେଉଛି ଅତିଥି ଦେବୋ ଭବର ପରମ୍ପରା। ଏବଂ ବିଶେଷ ଭାବରେ ସମ୍ବଲପୁର, ଯାହା ଏକ ଐତିହ୍ୟ ସମ୍ପନ୍ନ ଏବଂ ବହୁ ଭାବରେ ଆଧ୍ୟାତ୍ମିକ ସାଂସ୍କୃତିକ ଜନଜୀବନର ଗୋଟିଏ ମୂଳ ସ୍ରୋତ ଭାବରେ, ଯେଉଁଥିପାଇଁ ଆମେ ତାକୁ ସମ୍ବଳପୁର ବୋଲି କହେ। ଏଇଟା କାହାର ସମ୍ବଳ ନା ଆଧ୍ୟାତ୍ମିକତାର ସମ୍ବଳ, ଐତିହାସିକତାର ସମ୍ବଳ, ଜନଜୀବନ ଲୋକକଳାର ସମ୍ବଳ। ତେଣୁ ସବୁ ସମ୍ବଳକୁ ଯିଏ ଅଙ୍ଗୀକୃତ କରିଛି, ସେଇ ପୀଠ, ସେଇ ପୁର ହେଉଛି ସମ୍ବଲପୁର। ଆମେ ସେଇ ସମ୍ବଲପୁରର ଏଇ ଯେଉଁ ଦିବ୍ୟ ଚିତ୍ର ଆପଣମାନେ ସିଧା ପ୍ରସାରଣ ଜରିଆରେ ଦେଖୁଛନ୍ତି, ଏଇ ଆମକୁ ଶିଖେଇ ଦେଉଛି ଯେ ଅତିଥି ଦେବୋ ଭବ କିଭଳି ହେବା ଦରକାର। ଏବଂ ତାହା ପାଇଁ ଆମର ପ୍ରିୟ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏକୁ ରୂପାୟିତ କରିଥିବା ଯେଉଁ ରୂପାନ୍ତର କାର୍ଯ୍ୟକ୍ରମ, ଯାହା ଆଜି ଆମକୁ ଆନନ୍ଦ ଦେଉଛି ଏବଂ ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଦ୍ୱାରା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅନେକ ଉପକାର ସାଧିତ ହେବ, ଦର୍ଶନ ଏବଂ ବିଭିନ୍ନ ପର୍ବପର୍ବାଣୀ ପାଳନରେ ମାଙ୍କର ସୁଗମତା ଆସିବ, ସହଜ ସ୍ଥିତି ଆସିବ, ସମସ୍ତେ ସୁରୁଖୁରୁରେ ମାଙ୍କର ଏ ଦିବ୍ୟ ପୀଠକୁ ଦର୍ଶନ କରିବେ। ପୂର୍ବରୁ ଯାହା ସଂକୁଚିତ ଅବସ୍ଥାରେ ଥିଲା, ତାହା ଆଜି ପ୍ରଶସ୍ତ ହେଇଛି। ଏଇ ଯେଉଁ ପ୍ରଶସ୍ତିକରଣର ଭାବ, ତାହା ହିଁ ଔଦାର୍ଯ୍ୟକୁ ପ୍ରକାଶିତ କରେ। ଆମେ ଯେଉଁମାନେ ଏଥିପାଇଁ ଶ୍ରମ ଦେଇଛନ୍ତି, ଯେଉଁମାନେ ଭୂମି ଦେଇଛନ୍ତି, ଯେଉଁମାନେ ଏ କାର୍ଯ୍ୟକୁ ତଦାରଖ କରିଛନ୍ତି, ସମସ୍ତେ ଅଭିନନ୍ଦନୀୟ। ଆମେ ଲକ୍ଷ୍ୟ କରୁଛେ ସେଇ ସମଲେଶ୍ୱରୀ ମନ୍ଦିର, ଯାହାଙ୍କର ମୁଖ୍ୟ ଦ୍ୱାର ଆମେ ଲକ୍ଷ୍ୟ କରୁଛେ, ମା ଉତ୍ତର ମୁହଁ ହେଇ ବସିଛନ୍ତି ଏବଂ ମାଙ୍କର ଇଏ ଦିବ୍ୟ ମନ୍ଦିର ଭିତରେ ଅନେକ 11 ମୂର୍ତ୍ତି ପ୍ରାୟ ରାମଚଣ୍ଡୀ, ଉଗ୍ରତାରା, ହନୁମାନଙ୍କ ଭଳି 11 ମୂର୍ତ୍ତି, ବାରାହୀ, ଛିନ୍ନମସ୍ତାଙ୍କ ଭଳି ଅନେକ ମୂର୍ତ୍ତି ଏଠି ଉପାସିତ ହୁଅନ୍ତି। ଏବଂ ମା ହେଉଛନ୍ତି ସମଲେଶ୍ୱରୀ। ଆମେ ସୋମଲେଶ୍ୱରୀ ବୋଲି ମଧ୍ୟ ତାଙ୍କର ନାମାନ୍ତର ରହିଛି, ଯାହାକୁ କୋଶଳାନନ୍ଦ ମହାକାବ୍ୟରେ ଗଙ୍ଗାଧର ମିଶ୍ର ରଚନା କରିଛନ୍ତି। ତେଣୁ ଯେଉଁ ସୋମଲେଶ୍ୱରୀ ଏବଂ ସମଲେଶ୍ୱରୀ, ୟା ଭିତରେ କ'ଣ ରହିଛି ସାମଞ୍ଜସ୍ୟ, ତାହା ମଧ୍ୟ ତର୍କଣୀୟ। ଆପଣ ଜାଣନ୍ତି, ଜାଣି ଆନନ୍ଦିତ ହେବେ, ସୋମଲତା ଅର୍ଥାତ୍ ଚନ୍ଦ୍ରଲେଖା, ଚନ୍ଦ୍ରରେଖାଭିରମ୍ୟା, ମାଙ୍କର କପାଳରେ ଚନ୍ଦ୍ରରେଖା ଶୋଭା ପାଆନ୍ତି, ଯାହାଙ୍କୁ ଆମେ ସୋମଲତା ବୋଲି କହେ। ସେଇ ସୋମଲତା ଯାହାଙ୍କର ଲଲାଟରେ ମଣ୍ଡିତ ହୁଅନ୍ତି, ସେ ସୋମଲେଶ୍ୱରୀ, ସୋମଲତେଶ୍ୱରୀରୁ ସୋମଲେଶ୍ୱରୀ ହୋଇଥିବା ସାଧାରଣ ଭାବରେ ଆମେ ଅନୁମାନ କରେ। ଏବଂ ଦ୍ୱିତୀୟ ଯେଉଁ ସମଲେଶ୍ୱରୀର କଥା ଆମେ କହେ, ତା ପାଇଁ ଦୁଇଟା କଥା ପ୍ରଚଳିତ। ଗୋଟିଏ ହେଉଛି ଶାଳମଳି ବୃକ୍ଷ, ଶାଳମଳି ଅର୍ଥାତ୍ ଶିମିଳି ଗଛ, ଯାହାକୁ ସାଧାରଣ ଲୋକ ଭାଷାରେ ଶିମୁଳା ଗଛ ବୋଲି ଆମେ କହେ। ତେଣୁ ସେ ଶିମୁଳା ଗଛ ମୂଳରେ ମାଙ୍କର ଯେଉଁ ସ୍ୱୟଂ ପ୍ରକଟନ, ଯେଉଁ ସ୍ୱୟମ୍ଭୁ ଭାବରେ ମା ପ୍ରକଟିତ ହେଇଥିଲେ, ସେଇ ଶିମୁଳା ଗଛଟା ସଂସ୍କୃତରେ ତାକୁ କୁହାଯାଏ ଶାଳମଳି। ତେଣୁ ଶାଳମଳି ବନବାସିନୀ ବୋଲି ମଧ୍ୟ ସମଲେଶ୍ୱରୀଙ୍କୁ ଅଭିହିତ କରାଯାଇଛି। ତେଣୁ ଏଭଳି ଏକ ବିଲକ୍ଷଣ ସଂଯୋଗ, ଯେଉଁଠାରେ ଆମେ ବୃକ୍ଷ ଉପାସନାକୁ ପ୍ରାଧାନ୍ୟ ଦିଏ, ଭଗବାନ ଜଗନ୍ନାଥ ନିଜେ ଯିଏ ଦାରୁ ଶରୀରରେ ପ୍ରକଟିତ ହୋଇଛନ୍ତି, ଆଉ ଏଠି ମା ସମଲେଶ୍ୱରୀ ଯିଏ ଦାରୁ ମୂଳରେ ପ୍ରକଟିତ ହୋଇଛନ୍ତି। ତେଣୁ ବୃକ୍ଷ ବା ପରିବେଶ ଉପାସନା ସହିତ ଭଗବତ ଉପାସନାର ଯେଉଁ ମଧୁର ସମନ୍ୱୟ, ତାହା ଆମେ ଏ ଦୁଇ ପୀଠରେ ଲକ୍ଷ୍ୟ କରେ, ଯେଉଁଠାରେ ଆମେ ପରିବେଶ ବା ପ୍ରକୃତି ସହିତ ଦେବତାଙ୍କର ଉପାସନାକୁ ସମ୍ମିଳିତ କରିକି ଗୋଟିଏ ଦୃଷ୍ଟିରେ ଦର୍ଶନ କରେ। ଆମେ ଲକ୍ଷ୍ୟ କରୁଛେ ସେଇ ମନ୍ଦିରର ସୁନ୍ଦର ଭବ୍ୟ ଏ ଯେଉଁ ରୂପାନ୍ତର ସ୍ଥିତି, ତା ସହିତ ଯେଉଁ ସୁନ୍ଦର ପୁଷ୍ପାଭରଣ। ଆପଣ ଜାଣନ୍ତି ଯେ ମାଙ୍କର ଦିବ୍ୟ ପ୍ରିୟ ପୁଷ୍ପ ହେଉଛି ମନ୍ଦାର। ବିରାଜନ ମନ୍ଦାର ଦ୍ରୁମ କୁସୁମ ହାର ସ୍ତନ ତଟି, ବିରାଜନ ମନ୍ଦାର ମନ୍ଦାର ମାଳା ପରିଶୋଭିତାୟ କପାଳ ମାଳା ପରିଶୋଭିତାୟ। ଆପଣ ଲକ୍ଷ୍ୟ କରୁଛନ୍ତି ଆକାଶ ମାର୍ଗର ଏ ଚିତ୍ର କିଭଳି ସୁନ୍ଦର ପୁଷ୍କରିଣୀ, ଯାହା ପୁନରୁଦ୍ଧାର କରାଯାଇଛି ଏବଂ ଏ ବିଶାଳ ପରିସର ଭିତରେ ସବୁଜ ବଳୟ ସୃଷ୍ଟି କରାଯାଇଛି ଏବଂ ବହି ପରିକ୍ରମା ମାର୍ଗ ଭଳି ଏ ରାସ୍ତାକୁ ପ୍ରଶସ୍ତ କରାଯାଇଛି। ଯେକୌଣସି ଭକ୍ତ ଯିଏ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେମାନେ ଏ ପରିକ୍ରମା ମାର୍ଗକୁ ଇଏ ପ୍ରବେଶ କରି ମାଙ୍କର ଦିବ୍ୟ ଦର୍ଶନ ପାଇବେ। ଆସନ୍ତୁ ଏବେ ଗୋଟିଏ ଗୀତ ଶୁଣିବା। ଜୟ ମା ସମଲେଶ୍ୱରୀ, ଜୟ ମା।
ଚଂ ଚଂ ଚନ୍ଦ୍ରହାସ ଚଚର ଶୁଭ୍ରକେଶା, ଚଂ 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 ଜଗତ ମାତା ଯୋଗିନୀ ଯୋଗ ରୂପା, ଟଂ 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 ଡାକିନୀ ଡାକ ହାକା ପ୍ରହାକା, ରଂ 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 ରକ୍ତ ବର୍ଣ୍ଣ ସମଲେଶ୍ୱରୀ ପାତୁ ମା।
ଫର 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 ଉଡୁଅଛେ ଜଗତେ ତୋର ବାନା, ମହାମାଇ ଆଜି ତୋର ଦେଉଲ ମୋର ଚିହ୍ନ। ଫର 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 ଉଡୁଅଛେ ଜଗତେ ତୋର ବାନା, ମହାମାଇ ଆଜି ତୋର ଦେଉଲ ମୋର ଚିହ୍ନ। ତିହାର ବାହାର କେତେ କାଣା ଜଗତେ ବାଜେ ବାଜନା, ଝଲମଲ ମହାନଦୀର ପାନି ତୋର ମନ୍ଦାର ଦହନା। ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛେ ସୁନ୍ଦରୀ।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛି ସୁନ୍ଦରୀ।
ବୁଲୁଛେ ବୁଡ଼େ ସବୁ ସଂସାରେ ମା ତୋରି ଇଚ୍ଛାରେ।
ଦେଉଲରେ
ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଆମେ ଲକ୍ଷ୍ୟ କରୁଛେ ସେଇ ଦିବ୍ୟ ଭବ୍ୟ ଜୟ ମା ସଙ୍ଗୀତରୁ ଆମର ଏ ସିଧା ପ୍ରସାରଣକୁ ଆପଣମାନେ ଯେତେବେଳେ ଆସିଥିବେ, ଲକ୍ଷ୍ୟ କରିଥିବେ ଦର୍ଶକ ବନ୍ଧୁ, କିଭଳି ମହାନଦୀ ଯେଉଁ ମାଙ୍କର ଚରଣାମ୍ବୁଜକୁ ସ୍ପର୍ଶ କରି ନିଜକୁ ପୂତ କରିଛି, ଯାହାଙ୍କର ମହାନଦୀର ନାଁ ହେଇଛି ଚିତ୍ରୋତ୍ପଳା। ଏଇଥିପାଇଁ ଚିତ୍ରୋତ୍ପଳା ମା। ସେ ନଦୀମାନଙ୍କୁ ମଧ୍ୟ ପୂଜା କରିବାର ଆବଶ୍ୟକତା ଅଛି, ଯେହେତୁ ଇଏ ଦେବୀ ପୂଜା ହେଉଛି ପ୍ରକୃତି ପୂଜାର ଗୋଟିଏ ଅଂଶ। ଯେତେବେଳେ ଆମେ ପ୍ରକୃତିକୁ ଉପାସନା କରେ, ସେତେବେଳେ ପର୍ବତ, ନଦୀ, ଝରଣା ଇଏ ସମସ୍ତେ ହେଉଛନ୍ତି ପ୍ରକୃତିର ଅଂଶ। ଆପଣ ଦେଖୁଛନ୍ତି ନିର୍ମଳ ଆକାଶ, ଇଏ ଆକାଶର ନିର୍ମଳତା ମଧ୍ୟ ପ୍ରକୃତିର ଦ୍ୟୋତିକା। ଏବଂ ସେଇ ପ୍ରକୃତିକୁ ଉପାସନା କଲାବେଳେ ଆମ ଭିତରେ ଏଇ ଭାବ ରହିବା ଦରକାର ଯେ ଯେଉଁମାନେ ଆମ ଜୀବନକୁ ପରିପୁଷ୍ଟ କରୁଛନ୍ତି, କ୍ଷିତି ଧତ୍ତେ ଭରମ କୁସୁମ ପତ୍ର ଫଳାବଳୀନାମ ଘର୍ମ ବ୍ୟଥାମ ହରତି ଶୀତ ଭବାମ ରୁଜಂ ଚ ଯୋ ଦେହମର୍ପୟତି ଚାନ୍ୟ ସୁଖସ୍ୟ ହେତୋ ତସ୍ମୈ ବଦାନ୍ୟ ଗୁରବେ ତରବେ ନମୋସ୍ତୁ। ଏଇ ଯେଉଁ ତରବେ ନମୋସ୍ତୁ ଆପଣ କହନ୍ତି ଯେ କେବଳି ବୃକ୍ଷକୁ ନମସ୍କାର କରିବା, ବୃକ୍ଷକୁ ନମସ୍କାର କରିବା ତିନୋଟି କାରଣ ପାଇଁ। ଆପଣ ଦେଖୁଥିଲେ ଟିକିଏ ପୂର୍ବରୁ ତ୍ରିଶୂଳ, ଏବଂ ତ୍ରିଶୂଳର ତତ୍ତ୍ୱ ହେଉଛି ସତ୍ୱ, ରଜ ଏବଂ ତମ, ଇଏ ତିନି ଗୁଣ। ଇଏ ତିନି ଗୁଣ ଯାହା ସଂସାରର ପ୍ରକୃତ ପରିଚୟ। ସଂସାର କହିଲେ ଏଇ ତ୍ରିଗୁଣାତ୍ମିକା ପ୍ରକୃତି, ପ୍ରକୃତି ସଦାବେଳେ ତ୍ରିଗୁଣାତ୍ମିକା। ତେଣୁ ଏ ତିନି ଗୁଣ ଥିବାରୁ ମା ହେଉଛନ୍ତି ମୂଳ ପ୍ରକୃତି ସ୍ୱରୂପିଣୀ। ପୁଣି ଆଧି ଭୌତିକ, ଆଧ୍ୟାତ୍ମିକ, ଆଧି ଦୈବିକ ତିନି ତାପକୁ ନଷ୍ଟ କରିବା ପାଇଁ ପ୍ରବୃତ୍ତା ବୋଲି ମା ହେଉଛନ୍ତି ତ୍ରିନୟନା ଏବଂ ତ୍ରିଶୂଳଧାରିଣୀ, ଯିଏ ତିନିଟା ତାପକୁ ନଷ୍ଟ କରିବା ପାଇଁ ତ୍ରିତାପହାରିଣୀ ବୋଲି ତାଙ୍କୁ ଆମେ କହେ। ପୁଣି ତିନି ଯଦି ଆପଣ କହିବେ ଯେ ମା ହେଉଛନ୍ତି ସାକ୍ଷାତ, ଯାହାଙ୍କୁ ଆମେ କହୁଛେ ଯେ ମାଙ୍କର ସ୍ୱରୂପରେ ଆପଣ ଦେଖିବେ ମୁଖମଣ୍ଡଳ, ନାସିକା ଏବଂ ନେତ୍ର, ଇଏ ତିନି ସ୍ପଷ୍ଟ ଭାବରେ ପ୍ରତିଭାତ। ଆପଣ ଦେଖିବେ ମାଙ୍କର ଯେଉଁ ଦିବ୍ୟ ସ୍ୱରୂପ, ମା ସମଲେଶ୍ୱରୀଙ୍କର ମୁଖମଣ୍ଡଳ, ସୁବିସ୍ତୃତ ମୁଖମଣ୍ଡଳ ଏବଂ ନାସା, ଉତ୍ତୁଙ୍ଗ ନାସା, ଏବଂ ତା ଭିତରେ ଆପଣ ଉପରେ ଦେଖିବେ ଦୁଇଟି ସ୍ପଷ୍ଟ ଚକ୍ଷୁ। ମାଙ୍କର ଏ ତିନି ଅବୟବ ଯୁକ୍ତ ସ୍ୱରୂପରେ ମା ଉପାସିତା ହେଇଥିବାରୁ ମାଙ୍କୁ ଆମେ ଯେଉଁ ତ୍ରିଶୂଳର ତତ୍ତ୍ୱ, ତିନି ତତ୍ତ୍ୱକୁ ପ୍ରଖ୍ୟାପିତ କରନ୍ତି। ଟିକିଏ ଆଉ ଯଦି ଆଗକୁ ଯିବା, ତ୍ରିମୂର୍ତ୍ତି ସର୍ଗାଚ୍ଚ ପୁରା ଭବତ୍ୱାତ୍ ତ୍ରୟୀମୟତ୍ୱାଚ୍ଚ ପୁରୈବ ଦେବ୍ୟା ଲୟେ ତ୍ରିଲୋକ୍ୟା ଅପି ପୂରକତ୍ୱାତ୍ ପ୍ରାୟୋମ୍ବିକା ୟାସ୍ତ୍ରିପୁରେତି ନାମ। ମାଙ୍କର ଗୋଟିଏ ନାଁ ହେଉଛି ତ୍ରିପୁରା, ତ୍ରିପୁର ସୁନ୍ଦରୀ। ଏଇଥିପାଇଁ ତ୍ରିପୁରା ଯେ ତ୍ରୟୀମୟତ୍ୱାତ୍, ଋକ୍, ଯଜୁ, ସାମ, ଏ ତିନି ତତ୍ତ୍ୱ, ତିନୋଟି ପୁରର ସେ ଅଧୀଶ୍ୱରୀ ବୋଲି ତାଙ୍କୁ କୁହାଯାଏ ତ୍ରିପୁରା। ଏବେ ଦର୍ଶକ ବନ୍ଧୁ ଆସନ୍ତୁ ଆମେ ମାଙ୍କର ଏଇ ଯେଉଁ ଦିବ୍ୟ କଥାକୁ ଶୁଣିଲା ବେଳେ ଗୋଟେ ଅଦ୍ଭୁତ ଭାବାନ୍ତର ଆସିବା ସ୍ୱାଭାବିକ। କେମିତି ଭାବାନ୍ତର ଆସେ ନା, ମା ଆଉ ପୁତ୍ର, ମା ଆଉ ସନ୍ତାନ, ଗୋଟେ ବାତ୍ସଲ୍ୟ ଭାବ। ମାକୁ ଯେତେବେଳେ ଆମେ ଡାକେ, ମା ବୋଲି ଡାକିଦିଏ, ସେ ମା ଶବ୍ଦଟା ସଂସ୍କୃତ ଶବ୍ଦ, କେହି କହିବେନି ଏଇଟା ଓଡ଼ିଆ ଶବ୍ଦ କେବଳ, ଏହା ସଂସ୍କୃତ ଶବ୍ଦ। ମା, ଲୋକ ମାତା ମା କ୍ଷୀରା ଏକ ଐତିହାସିକ ସମ୍ପର୍କ ରହିଛି ଗୋପାଳଜୀଉ ମଠ। ଆସନ୍ତୁ ସେ ମହନ୍ତ ମହାରାଜ ହୃଷିକେଶ ଦାସ ମହାରାଜଙ୍କ ମୁଖରୁ ଆମେ ଏ ପରିକ୍ରମା ବା ଏଇ ଯେଉଁ ପ୍ରକଳ୍ପର ଉନ୍ନତି ସମ୍ପର୍କରେ ଶୁଣିବା। ଶ୍ରୀ ହୃଷିକେଶ ଦାସ।
ମୁଁ ମହନ୍ତ ହୃଷିକେଶ ଦାସ, ଗୋପାଳଜୀ ମଠର ମହନ୍ତ। ଆଉ ଗୋପାଳଜୀ ମଠ ଆଉ ସମଲେଶ୍ୱରୀ ମନ୍ଦିରର ବହୁତ ପୁରାତନ ଇତିହାସ ରହିଛି। ଯେଉଁ ସମୟରେ ସମଲେଶ୍ୱରୀ ମନ୍ଦିରରେ ନରବଳି ଦିଆ ହେଉଥିଲା, ସେଇ ନରବଳି ପ୍ରଥାକୁ କିମ୍ବଦନ୍ତୀ ଅନୁସାରେ ବନ୍ଦ କରିକିରି ଯିଏ ପ୍ରଥମେ ଗୋପାଳଜୀ ମଠର ସ୍ଥାପିତା ହେଇଥିଲେ, ତାଙ୍କର ନାଁ ଥିଲା ବିହାରୀ ଦାସ। ମୁଁ ବର୍ତ୍ତମାନ ଦ୍ୱାଦଶ ମହନ୍ତ। ଇତିହାସ ଅନୁସାରେ 16ଶ ଶତାବ୍ଦୀରେ ଗୋପାଳଜୀ ମଠ ତିଆରି ହେଇଛି। ଗୋପାଳଜୀ ମଠ ସମଲେଶ୍ୱରୀ ମନ୍ଦିରକୁ ଲାଗିକିରି ଗୋଟେ ବାଉଣ୍ଡ୍ରିରେ ଅବସ୍ଥିତ। ମଠ ତ ସୁରକ୍ଷା ଦୃଷ୍ଟିରୁ ମହନ୍ତ ଥିଲେ, କିନ୍ତୁ ରାଜତନ୍ତ୍ର ଅନୁସାରେ ସମଲେଶ୍ୱରୀ ମନ୍ଦିର ବହୁତ ଅବ୍ୟବସ୍ଥା ହେଇଯାଇଥିଲା, ଯେଉଁଥିପାଇଁ ତାଙ୍କର ଜାଗା ନାଁରେ ଜାଗା ବି ନଥିଲା। ତାକୁ ଠିକ୍ଠାକ୍ କରିକିରି ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଲା, ଏଇଟା ଲୋକଙ୍କର ଅତି ଉତ୍ତମ ହେଇଛି। ଆଉ ସମଲେଶ୍ୱରୀଙ୍କର ଯେଉଁ ହିସାବରେ ପ୍ରଚାର ପ୍ରସାର ବଢ଼ିଯାଇଛି, ଏଥିରେ ଲୋକଙ୍କର ବହୁତ ଉନ୍ନତି ହେବ। ଲୋକଙ୍କର ଆର୍ଥିକ ଦୃଷ୍ଟିରୁ ତଥା ସାମାଜିକ ଦୃଷ୍ଟିରେ ଯେ ଯାହା କିଛି ବିକାଶ, ସମଲେଶ୍ୱରୀଙ୍କର ପ୍ରଚାର ପ୍ରସାର ଯେଉଁ ଆହୁରି ବଢ଼ିବ। ତା ଦ୍ୱାରା ପ୍ରୋଜେକ୍ଟରେ ଏତେ ବଡ଼ ପ୍ରୋଜେକ୍ଟକୁ ବର୍ତ୍ତମାନ ସରକାର ହାତକୁ ନେଇକି ସମ୍ପନ୍ନ କରିଥିବାରୁ ସମସ୍ତଙ୍କର ଧନ୍ୟବାଦ ପାତ୍ରବାନ। ଆମର ନବୀନ ସରକାର ତଥା 5T ଅଧ୍ୟକ୍ଷ ପାଣ୍ଡିଆନ ମହୋଦୟଙ୍କର ଅଧ୍ୟକ୍ଷତାରେ ଖୁବ୍ କମ୍ ସମୟରେ ଏସବୁ ଗୁଡ଼ାକ ଲୋକଙ୍କ ପାଇଁ ସୁଯୋଗ ଯୋଗାଇ ଦେଉଛନ୍ତି। ସେଥିପାଇଁ ସମସ୍ତେ ଆମମାନଙ୍କ ଧନ୍ୟବାଦ ପାତ୍ରବାନ। ଆଉ ଏ ପ୍ରକଳ୍ପ ନିଶ୍ଚିତ ରୂପେ ସମ୍ବଲପୁର ଜନସାଧାରଣଙ୍କର ଉପକାରରେ ଆସିବ ତଥା ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ହିସାବରେ ମାତା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ ଦେବେ ଆଉ ତାଙ୍କର ଉନ୍ନତି ହେବ।
ଧନ୍ୟବାଦ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ। ଆଜିର ଦିନ ଆମ ପାଇଁ ଏକ ପରମ ସୌଭାଗ୍ୟର ଦିନ, କାରଣ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ ଯେତେବେଳେ ମା ସମଲେଶ୍ୱରୀଙ୍କ ମନ୍ଦିର ତିଆରି ହେଲା, ସେଇ ଦିବ୍ୟ ମୁହୂର୍ତ୍ତକୁ ଆମେ କେହି ଦେଖିନାହୁଁ। କିନ୍ତୁ ସୁଦୀର୍ଘ ବର୍ଷ ପରେ ଆଜିର ଦିନ, ଯେଉଁଦିନ କି ମା ସମଲେଶ୍ୱରୀଙ୍କ ମନ୍ଦିର ପରିସର ବ୍ୟାପକ ଆକାର ଧାରଣ କରିଛି, ଅତ୍ୟଧିକ ସୌନ୍ଦର୍ଯ୍ୟମୟ ହୋଇଛି, ସେଇ ମୁହୂର୍ତ୍ତକୁ ଆମେ ସମସ୍ତେ ଅନୁଭବ କରୁଛୁ। ରାଜା ବଳରାମ ଦେବ ମନ୍ଦିର ତିଆରି କରିଗଲେ ଏବଂ ତତ୍ପରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଏକ ଅପୂର୍ବ ସ୍ୱପ୍ନ ଦେଖିଲେ, ଯେଉଁ ସ୍ୱପ୍ନକୁ 5T ସଚିବ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ସେଇ ସ୍ୱପ୍ନକୁ ସାକାର ରୂପ ନେଲେ। ବାରମ୍ବାର ସମ୍ବଲପୁର ଗସ୍ତ କରି କାର୍ଯ୍ୟର ସମୀକ୍ଷା କଲେ, ଅଗ୍ରଗତିର ନିରୀକ୍ଷଣ କଲେ, ଆବଶ୍ୟକୀୟ ପରାମର୍ଶ ଦେଲେ। ସମ୍ବଲପୁର ଜିଲ୍ଲା ପ୍ରଶାସନର ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକ ଅଧିକାରୀ ସେମାନେ ନିଜର ସମର୍ପଣ ଭାବ, ସମୟ ଦେଇ ସେଇ ସ୍ୱପ୍ନକୁ ସାକାର କଲେ, ତାକୁ ରୂପାୟିତ କଲେ। ତେଣୁ ଇଏ ଆମ ପାଇଁ ଏକ ଅପୂର୍ବ ସୁଯୋଗ। ପୂର୍ବବକ୍ତା ବକ୍ତା ବାର କହିଥିଲେ, ମୁଁ ସେଇ ସମ୍ବଲକୁ ଟିକେ ଫେରାଇ ନେବାକୁ ଚାହୁଁଛି ଆପଣମାନଙ୍କୁ। ଆପଣମାନେ ଜାଣିଛନ୍ତି ଯେ ଟଲେମି ଏବଂ ଗିବନ ଲେଖିଛନ୍ତି ଯେ ଦ୍ୱିତୀୟ ଶତାବ୍ଦୀରେ ସମ୍ବଲ ନାମକ ଏକ ନଗରୀରେ ହୀରା ସଂଗୃହୀତ ହେଉଥିଲା ଏବଂ ରୋମକୁ ଚାଲାଣ ହେଉଥିଲା, ଅନ୍ୟାନ୍ୟ ପାଶ୍ଚାତ୍ୟ ଜଗତକୁ ଚାଲାଣ ହେଉଥିଲା। ଏବଂ ସେହି ସମ୍ବଲ ନଗରୀ ମହାନଦୀ କୂଳରେ ଅବସ୍ଥିତ। ଅନ୍ୟାନ୍ୟ ଅନେକ ଐତିହାସିକ ଯାହା ଲେଖିଛନ୍ତି, ତଦନୁସାରେ ପ୍ରମାଣିତ ହେଉଛି ଯେ ସେହି ସମ୍ବଲ ନଗରୀ ଏବଂ ତାଙ୍କର ପୁତ୍ର ମହାପଦ୍ମ ସମ୍ଭବ ସେମାନେ ଏହି ସମ୍ବଲ ଭୂମିରେ ବିରାଜମାନ କରୁଥିଲେ। ମହାଯାନ ବୌଦ୍ଧ ଧର୍ମ ଏବଂ ସହଜଯାନ ବୌଦ୍ଧ ଧର୍ମର ପ୍ରତିଷ୍ଠା କରି ସମ୍ବଲକୁ ସାରା ବିଶ୍ୱରେ ପରିଚିତ କରାଇଥିଲେ। ପରେ ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରେ ଯେତେବେଳେ ବଳରାମ ଦେବ ଏଇ ସମ୍ବଲପୁରର ଏକ ଗଭୀର ଖାତ ରହିଛି ବା ଗାତ ରହିଛି, ସେଇଠାରେ ମା ସମଲେଶ୍ୱରୀଙ୍କ ଆବିର୍ଭାବ। ପୂର୍ବେ ଯେତେବେଳେ ନଦୀ ପଥରେ ନୌକାରେ ଲୋକେ, ଭକ୍ତମାନେ ଏବଂ ବଣିକମାନେ ଯାତ୍ରା କରୁଥିଲେ, ସେତେବେଳେ ସେଇଠାରେ ମା ସମଲେଶ୍ୱରୀଙ୍କୁ ସ୍ମରଣା କରି ନିଜର ସୁରକ୍ଷିତ ଯାତ୍ରା କାମନା କରି ପୁଷ୍ପ ଆଦି ସିଞ୍ଚନ କରି ମାଙ୍କ ଠାରୁ ଅଭୟ ଆସିଲେ। ଏଭଳି ଭାବରେ ସମଲେଶ୍ୱରୀଙ୍କର ଖ୍ୟାତି ଚତୁର୍ଦିଗରେ ବିସ୍ତାର ଲାଭ କଲା। ଓଡ଼ିଶାରେ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ହେଲା ଏବଂ ତତ୍ପରେ ସମଲେଶ୍ୱରୀଙ୍କର ଯେଉଁ ଏଇ ପରିକ୍ରମାଟି ହେଇଛି, ଏହା ଆମ ପାଇଁ ଆଉ ଏକ ସୌଭାଗ୍ୟର ବିଷୟ। ଜଗନ୍ନାଥଙ୍କର ଯେଭଳି ଓଡ଼ିଶାରେ ବହୁ ଗୁଡ଼ାଏ ମନ୍ଦିର ରହିଛି, ତତ୍ପରେ ମା ସମଲେଶ୍ୱରୀଙ୍କର ମଧ୍ୟ ସେଭଳି ଅନେକ ମନ୍ଦିର ରହିଛି ସମଗ୍ର ପଶ୍ଚିମ ଓଡ଼ିଶାରେ, ପଡ଼ୋଶୀ ଛତିଶଗଡ଼। ଆସନ୍ତୁ ଶୁଣିବା ମାଙ୍କର ପୂଜକ ସଗନ ରାୟଙ୍କ ଠାରୁ ପ୍ରକଳ୍ପ ସମ୍ପର୍କରେ କିଛି କଥା।
ମୁଁ ସଗନ ରାୟ, ସମଲେଇ ମନ୍ଦିର ପୂଜକ। ମୁଁ ସମଲେଇ ପ୍ରକଳ୍ପରେ କିଛି କହିବାକୁ ଚାହୁଁଛି। ପୁରାତନ ରାଜାଙ୍କ ବେଳୁ ଯେଉଁ ମନ୍ଦିର ବନିଥିଲା, ସେଟା ବହୁତ ମାନେ ବହୁତ କଞ୍ଜେଷ୍ଟେଡ଼ ଥିଲା ଆଉ ଲୋକଙ୍କୁ ମାନେ ଦର୍ଶନ କରିବା ବହୁତ ଅସୁବିଧା ହେଉଥିଲା ଆଉ ଲୋକମାନେ ଆସିକରି ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ସେଇ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ଥିଲା କି ମନ୍ଦିର କେମିତି ସୁବିଧା ହେବ, ଲୋକ କେମିତି ଭଲସେ ଦର୍ଶନ କରିବେ। ସେଇ ନୀତିରୁ ସେ ଗୋଟେ ଯୋଜନା କଲେ, ଲୋକଙ୍କ ସୁବିଧା କେମିତି ଆଗକୁ ଯିବ। ଆଉ ସେଥିପାଇଁ ସେ ବହୁତ ବଡ଼ ଯୋଜନା କଲେ। ସେଥିରେ ମାନେ ଲୋକ ମାନେ କେମିତି ବସା ଉଠା କରିବେ, ମାନେ ମାଆଙ୍କୁ କେମିତି ଦର୍ଶନ କରିବେ, ଗୋଟେ ଧାଡ଼ିରେ କେମିତି ଯିବେ, ସେ ସୁବିଧା ସେ କରିଥିଲେ। ତ ସେ ଏବେ ସେ ପ୍ରକଳ୍ପ ବହୁତ ଉଦ୍ଘାଟନ ହେବାକୁ ଯାଉଛି ଆଉ ସେ ବହୁତ ବଢ଼ିଆରେ ସେଇଟା ହେଉଛି, ମାନେ ଲୋକଙ୍କ ବହୁତ ସୁବିଧା ସେଥିରେ ଅଛି। ମାନେ ସେଠି ଆମ ଦେଖିବେ, ଯେଉଁ ଧାଡ଼ିଟା ଯାଉଥିଲା, ସେ ଧାଡ଼ିଟା ମାନେ ଏବେ ବି ବହୁତ କଞ୍ଜେଷ୍ଟେଡ଼ ହେଉଥିଲା। ଏବେ ଯେଉଁ ବ୍ୟାରିକେଡ଼, ଯେଉଁ କ୍ୟୁରେ ଯିବେ ଲୋକ, ସୁବିଧାରେ ଯିବେ। ଲକ୍ଷ ଲକ୍ଷ ଲୋକ ଆସିଲେ ବି ସୁବିଧା ମାନେ ଅସୁବିଧାର ସମ୍ମୁଖୀନ ହେବେନି ଆଉ ସୁବିଧାରେ ସେମାନେ ଯିବେ। ତାପରେ ପ୍ରାୟ ଭିତରେ ବହୁତ ଜିନିଷ ହେଲାଣି। ଆମ ଯେଉଁ ମାନେ ଭେଣ୍ଡିଂ ଜୋନ୍ କରିଛନ୍ତି, ପୂଜା ମଣ୍ଡପ କରିଛନ୍ତି, ଭୋଗ ମଣ୍ଡପ କରିଛନ୍ତି। ତାପରେ ଆମ ଭୋଗ ଦୋକାନ, ପୂଜା ଭୋଗ ଦୋକାନ କରାଯାଇଛି, ବହୁତ ଜିନିଷ ତା ଉଦ୍ୟାନ କରାଯାଇଛି। ଯେଉଁ ଉଦ୍ୟାନ କରିଛି, ଉଦ୍ୟାନ ମାନେ ନାହିଁ ସେଟା, ସେ ଉଦ୍ୟାନ ତ ଅଛି ମାଆଙ୍କ ମାନେ ମାନ୍ୟବର ଗୋଟେ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଥିଲା କି ମାଆଙ୍କୁ ଯେଉଁ ଫୁଲ ଲାଗୁଛି ନୀତିରେ, ପୂଜାରେ, ଆଳତିରେ, ସେଇ ଫୁଲମାନେ ବି ସେଥିରେ ଜଗା ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ପ୍ରହ୍ଲାଦ ଦୁବେ ଲେଖିଲେ, "ଥାନ ମୋର ଗୋମଦହ के अंदर, समर पास रचे अब मंदिर।" ଅର୍ଥାତ୍ ଗୋମଦରହରେ ବା ଗୁମଦରହରେ ମୋର ବାସ, ମୋତେ ନେଇ ତମେ ସ୍ଥାପନ କର, ମୋର ମନ୍ଦିର ନିର୍ମାଣ କର ଏବଂ ଖୁସି ମନରେ ପ୍ରଜା ପାଳନ କର। ସେ ସୁରକ୍ଷା ଦେବେ ଏବଂ ସଂରକ୍ଷଣ କରିବେ। ତଦନୁସାରେ ସମଲେଶ୍ୱରୀଙ୍କ ମନ୍ଦିର ତିଆରି ହେଲା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଭକ୍ତ ଏଠି ନିଜର ସୁରକ୍ଷିତ ଜୀବନଯାତ୍ରା କରୁଛନ୍ତି। ମା ହେଉଛନ୍ତି ଶକ୍ତି ରୂପିଣୀ, ମା ହେଉଛନ୍ତି ପ୍ରକୃତରେ ମାତୃ ଶକ୍ତି। ଏବଂ ଯେଭଳି ଆମର ପରିବାରର ସଦସ୍ୟ, ଆମର ଯେଭଳି ଘରେ ମା ପିତା, ସେଭଳି ମା ସମଲେଶ୍ୱରୀ ହେଉଛନ୍ତି ଆମ ଅଞ୍ଚଳର, ଆମର ସମସ୍ତଙ୍କର ସେ ହେଉଛନ୍ତି ମା। ଏବଂ ଆପଣ ଯେଭଳି ଆମେ ଘରେ ଘରେ ଶ୍ରଦ୍ଧାର ନାଁ ଦେଇଥାଉ, ଡାକ ନାଁ ଦେଇଥାଉ, ଯେଭଳି ମୋ ପାଖରେ ବସିଛନ୍ତି ଡକ୍ଟର ଶ୍ୟାମସୁନ୍ଦର ଧର, ଏଇ ନାଁ କହିଲେ ଯେତେ ଲୋକ ତାଙ୍କୁ ଚିହ୍ନନ୍ତି, ତାଠାରୁ ବେଶୀ ଲୋକ ଚିହ୍ନନ୍ତି ଘର ଘରର ଦେବୀ। ତେଣୁ ତାଙ୍କର ନାଁ ସଂକ୍ଷିପ୍ତରେ ସମଲେଇ ଭାବରେ ପ୍ରସାରିତ ହେଲା, ପ୍ରଚାରିତ ହେଲା, ଆଦୃତ ହେଲା। ଆମେ ସମସ୍ତେ ଭକ୍ତି ଭାବରେ ଶ୍ରଦ୍ଧାର ସହିତ ମା ସମଲେଇ ବୋଲି କହିଥାଉ। ଏବଂ ଆମର ଦୈନନ୍ଦିନ ଜୀବନଶୈଳୀରେ ଯେତେବେଳେ ବି ଆବଶ୍ୟକ ହୁଏ, ଯାହା କିଛି ବି ଆରମ୍ଭ ହୁଏ, ଆମେ ମା ସମଲେଶ୍ୱରୀଙ୍କ ଠାରୁ ଆରମ୍ଭ କରିଥାଉ। ସେ ହେଇଥାଉ ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି ଶୁଭ କାର୍ଯ୍ୟ, ପ୍ରଥମ ନିମନ୍ତ୍ରଣଟି ମା ସମଲେଶ୍ୱରୀଙ୍କ ପାଖକୁ ଆସିଥାଏ ବା ମା ସମଲେଶ୍ୱରୀଙ୍କୁ ଆମେ ପ୍ରଥମ ନିମନ୍ତ୍ରଣ ଜଣାଇଥାଉ। ସେଇଭଳି ଆମର ଯେଉଁ ପ୍ରଥମ ଶସ୍ୟ ଯେଉଁଟା ଉତ୍ପାଦନ କରେ, ଆମର କୃଷିଜୀବୀ ଉତ୍ପାଦନ କରନ୍ତି ଏବଂ ଆମେ ତାକୁ ସମସ୍ତେ ଗ୍ରହଣ କରୁ, ସେଇ ଶସ୍ୟକୁ ପ୍ରଥମେ କୃତଜ୍ଞତାର ସ୍ୱରୂପ ମାଙ୍କୁ ଅର୍ପଣ କଲା ପରେ ଯାଇ ଆମେ ଗ୍ରହଣ କରିଥାଉ। ନୂଆଖାଇ ଦିନ ମାଙ୍କୁ ସେଇ ଭୋଗ ରୂପେ ନୂତନ ଶସ୍ୟ ଅର୍ପଣ କରାଯାଏ। ତତ୍ପରେ ମାଙ୍କର ଯେଉଁ ଅଛନ୍ତି ପାରିପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଗଣ, ତାଙ୍କୁ ଅର୍ପଣ କରାଯାଏ ଏବଂ ତତ୍ପରେ ନଗର ସହରରେ ଯେଉଁ ଅଛନ୍ତି ଅନ୍ୟାନ୍ୟ ଦେବାଦେବୀ, ତାଙ୍କୁ ପ୍ରଦାନ କରାଯାଏ। ତତ୍ପରେ ଘରେ ଘରେ ଆମର ଯାହା ମା ସମଲେଶ୍ୱରୀଙ୍କ ସହିତ ଆମର ଯେତିକି ନିଜ ନିଜର ଇଷ୍ଟ ଦେବାଦେବୀ ଅଛନ୍ତି, ସେଇ ଇଷ୍ଟ ଦେବାଦେବୀଙ୍କୁ ସମର୍ପଣ କରାଯାଏ। ସମର୍ପଣ କରେ କିଏ?
ପରିବାରର ଯିଏ ମୁଖ୍ୟ ଲୋକ, ଯିଏ ବରିଷ୍ଠ ଲୋକ, ଯିଏ ବୟସ୍କ ଲୋକ, ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସେ ଭୋଗ ଅର୍ପଣ କଲା ପରେ ପରିବାରର ସମସ୍ତ ସ୍ୱଜନଙ୍କୁ ସେ ବିତରଣ କରିବେ ଏବଂ ପରିବାରର ପ୍ରତ୍ୟେକ ଲୋକ ନିଜଠାରୁ ଜ୍ୟେଷ୍ଠ ବ୍ୟକ୍ତିଙ୍କୁ, ନିଜଠାରୁ ଜ୍ୟେଷ୍ଠ ମହିଳାଙ୍କୁ ସିଏ ମୁଣ୍ଡିଆ ମାରିବେ, ଆଶୀର୍ବାଦ ଗ୍ରହଣ କରିବେ। ଏଭଳି ଭାବରେ ଆଶୀର୍ବାଦର ଆଦାନ ପ୍ରଦାନ ହେଲା ପରେ ଅପରାହ୍ନରେ ଯେତେବେଳେ ଆମେ ଘରୁ ଗୋଡ଼ କାଢ଼ୁ ଏବଂ ସେ ସାହି ହେଇଥାଉ, ପଡ଼ା ହେଇଥାଉ, ରାସ୍ତା ହେଇଥାଉ, ଯେଉଁଠି ପରିଚିତ ଅପରିଚିତ ଲୋକଙ୍କୁ ଆମେ ଭେଟୁ, ତାଙ୍କୁ ଆମେ ଜୁହାର କରିଥାଉ, ନୂଆଖାଇ ଜୁହାର। ଏବଂ ଏହି ପ୍ରକାରେ ଏଇ ଯେଉଁ କର୍ତ୍ତବ୍ୟଟି, ଏଇ ଯେଉଁ ପ୍ରକ୍ରିୟାଟି ସାରା ଅଞ୍ଚଳରେ ବିସ୍ତାର ଲାଭ କରିଥାଏ। ଏହା ପ୍ରମାଣିତ କରିବା ପାଇଁ ଯେ ସମଗ୍ର ଅଞ୍ଚଳ ହେଉଛି ଗୋଟିଏ ପରିବାର। ସେ ଯେଉଁ ବିରାଟ ପରିବାରର ଆମେ ଭାବରେ ଏଠି ତାର ଉନ୍ନତି ହେବ। ଏଭଳି ବି ଦେଖାଯାଇଛି ଯେ ଅତି ଦୟନୀୟ ଅବସ୍ଥାରେ ବା ଅତି ସାଂଘାତିକ ଅବସ୍ଥାରେ ସମ୍ବଲପୁରରେ ପଦାର୍ପଣ କରିଥିବା ଅନେକ ଲୋକ ମାଙ୍କର କୃପା ଲାଭ କରି ଯଥେଷ୍ଟ ଯଶକୀର୍ତ୍ତି ଲାଭ କରିଛନ୍ତି। ସେମାନଙ୍କର ଜୀବନ ଆଶୀର୍ବାଦମୟ ହୋଇଛି। ତେଣୁ ମା ସମଲେଶ୍ୱରୀ ଆମର ସହିତ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ଥାନ କିଛି କିଛି କାମ ହେଇଛି ମଧ୍ୟ, କିନ୍ତୁ ଆଜି ଏହାର ଏକ ସମ୍ପୂର୍ଣ୍ଣ ଯେଉଁ କାୟାକଳ୍ପ ପରିବର୍ତ୍ତନ ହେଇଛି, ପ୍ରାୟ 4 ଏକରର ଜମି। ଆପଣମାନେ ଏହା ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୀର୍ଘ ଦିନ ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କ ନାମରେ କୌଣସି ଜମି ନଥିଲା। ଯଦିଓ ମା ବିରାଜମାନ କରିଛନ୍ତି, ଯଦିଓ ମାଙ୍କ ଆସ୍ଥାନ ଅଛି, ଯଦିଓ ରାଜା ଏହାର ନିର୍ମାଣ କରିଛନ୍ତି, କିନ୍ତୁ ମାଙ୍କ ନାମରେ ଆଦୌ କୌଣସି ଭୂମି ନଥିଲା। ଅନେକ ପ୍ରଯତ୍ନ କରାଯାଇ ମାଙ୍କ ନାମରେ ଏହି ଭୂମିକୁ ରେଜିଷ୍ଟ୍ରିଭୁକ୍ତ କରାଗଲା ଏବଂ ତାର ପରିମାଣ ହେଉଛି ପ୍ରାୟ 4 ଏକର। କିନ୍ତୁ ଆଜି ବଳରେ ଅଚିରେ ସେ କାମଟି ହେଇଗଲା ଏବଂ ଆଜି 40 ଏକର ପରିମିତ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟ ହେଇଛି। ଭକ୍ତଙ୍କର ସକାଶେ ବହୁତ ସୁବିଧାମୂଳକ କାର୍ଯ୍ୟ ହୋଇଛି। ଭକ୍ତ ଆସି ଏଠି କିଛି ସମୟ ବିଶ୍ରାମ କରିପାରିବେ ଅନାୟାସରେ। ଖରା ବର୍ଷାରେ ଯେଭଳି ଆଗେ ଧାଡ଼ି ବାନ୍ଧି ଛିଡ଼ା ହେଉଥିଲେ, ସେମିତି କଷ୍ଟ ସେମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ ନାହିଁ। ସେମାନେ ଛାୟା ତଳେ ଧାଡ଼ି ବାନ୍ଧି ଛିଡ଼ା ହେବେ। ମାଙ୍କୁ ଦର୍ଶନ କରିବାର ଯେଉଁ ଅପେକ୍ଷା, ସେଇ ଅପେକ୍ଷାର ଯେଉଁ ଆନନ୍ଦ, ଯେଉଁ ପୁଲକ, ତାର ସେମାନେ ଅଭିଜ୍ଞତା ଲାଭ କରିବେ। ଏବଂ ପରିଶେଷରେ ଯେତେବେଳେ ମାଙ୍କ ସମ୍ମୁଖରେ ଦଣ୍ଡାୟମାନ ହେବେ, ଦଣ୍ଡବତ କରିବେ, ମାଙ୍କୁ ନିଜ ମନ କଥା କହିବେ, ସେତେବେଳେ ସେମାନଙ୍କର ହୁଏତ ଆନନ୍ଦର ସୀମା ରହିବ ନାହିଁ। ଆପଣ ଜାଣିଛନ୍ତି ଯେ ମା ହେଉଛନ୍ତି ଲୋକଦେବୀ। ମା ଲୋକଦେବୀ କହିବାର ଅର୍ଥ ହେଉଛି ମା ଏବଂ ଭକ୍ତଙ୍କ ମଧ୍ୟରେ ବା ପୁତ୍ରଙ୍କ ମଧ୍ୟରେ କୌଣସି ବନ୍ଧନ ନାହିଁ, କୌଣସି ବାଡ଼ବତା ନାହିଁ, ବିଶେଷ ପୂଜା ବିଧିର ଆବଶ୍ୟକତା ନାହିଁ, ବିଶେଷ ମନ୍ତ୍ରର ବି ମଧ୍ୟ ଆବଶ୍ୟକତା ନାହିଁ। ଘରେ ଘରେ ଯେଭଳି ଆମେ ମାଙ୍କ ସହିତ କଥା କହୁ, ମାଙ୍କ ସହିତ ଆମେ ଅଳି କରୁ, ମାଙ୍କୁ ନେହୁରା ହଉ, ମାଙ୍କୁ ବିଭିନ୍ନ ବିଷୟ ଆମର ଦାବି ରହିଥାଏ, ସେଇଭଳି ଏଠି ମଧ୍ୟ ସେଇ ମାଙ୍କ ପୁତ୍ର ମା ଠାରେ ଅଳି କରନ୍ତି, ସିଧାସଳଖ କଥାବାର୍ତ୍ତା କରନ୍ତି, ନିଜର ମନର ବ୍ୟଥା ଜଣାନ୍ତି, ନିଜର ଆବଶ୍ୟକତା ଜଣାନ୍ତି ଏବଂ ମାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତି, କରୁଣା ଭିକ୍ଷା କରନ୍ତି ଏବଂ ମାଙ୍କ ଠାରୁ ତାହା ପ୍ରାପ୍ତ କରି ସୁଖମୟ ଆନନ୍ଦମୟ ଜୀବନଯାପନ କରନ୍ତି। ଏବେ ଯେତେବେଳେ 40 ଏକର ପରିମିତ ଅଞ୍ଚଳରେ ଏଇ ଯେଉଁ ପୁନର୍ବିନ୍ୟାସ ହେଇଗଲା, ସେତେବେଳେ ଭକ୍ତ ଯେତେବେଳେ ଏଠି ପଦାର୍ପଣ କରୁଛନ୍ତି, ଭକ୍ତଙ୍କୁ ଅପୂର୍ବ ଆନନ୍ଦ ଅନୁଭବ ହେଉଛି। ଲୋକଙ୍କର ଆଗମନର ସଂଖ୍ୟା ମଧ୍ୟ ବଢ଼ିଯାଇଛି। ଲୋକେ ଆସି ଏଠି ଯେଉଁ ପୁନର୍ବିନ୍ୟାସ ଦେଖୁଛନ୍ତି, ଯେଉଁ ପରିବର୍ତ୍ତନ ଦେଖୁଛନ୍ତି, ତାହା ସେମାନେ କଳନା କରିପାରୁନାହାନ୍ତି। କାରଣ ଏହାର ପ୍ରକ୍ରିୟା ଆରମ୍ଭ ହେଇଥିଲା 2020 ମସିହାରେ। ମୁଁ ଆହୁରି କହିବାକୁ ଚାହେଁ ଯେ ପ୍ରାୟ 8 ବର୍ଷ ତଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଲେଶ୍ୱରୀ ମନ୍ଦିରକୁ ଆସିଥିଲେ ଏବଂ ଏଠି ଗୋଟିଏ ଘଣ୍ଟ ଦାନ କରିଥିଲେ, ହୁଏତ ସେତେବେଳେ ତାଙ୍କ ମନରେ ଏଇ ବିଚାରଟି ଆସିଥିବ, ଇଏ ସମଲେଶ୍ୱରୀ ମନ୍ଦିର ଏଡ଼େ ପ୍ରଖ୍ୟାତ ମନ୍ଦିର, ସମଗ୍ର ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀଙ୍କ ମନ୍ଦିର। ଅନ୍ୟାନ୍ୟ ଜାଗାରେ ମଧ୍ୟ ୟାଙ୍କର ମନ୍ଦିର ଅଛି, କଟକରେ ଅଛି, ଝାଡ଼ଖଣ୍ଡରେ ଅଛି, ଛତିଶଗଡ଼ରେ ଅଛି ଏବଂ ଯାହାଙ୍କର ମନ୍ଦିର ପ୍ରତ୍ୟେକ ନଗର ଗ୍ରାମ ଗ୍ରାମରେ ଅଛି, ତାଙ୍କର ଯେଉଁ ମୂଳ ପୀଠଟି ଏତେ ସଂକୁଚିତ ହେଇଛି, ଏତେ ଅସୁବିଧାମୟ ହୋଇଛି, ଏହାର ବିସ୍ତାରୀକରଣ ଆବଶ୍ୟକ, ଏହାର ପୁନର୍ବିନ୍ୟାସ ଆବଶ୍ୟକ, ଏହା ବୋଧେ ସେ ଭାବିଥିବେ। ତେଣୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନକୁ ଆଜି ଆମର ଯେଉଁ 5T ସଚିବ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ତାକୁ ସାକାର ରୂପ ଦେଇଛନ୍ତି। ସେଥିପାଇଁ ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ମାତ୍ର 3 ବର୍ଷ ମଧ୍ୟରେ, ଅତି ସଂକ୍ଷିପ୍ତ ସମୟ ମଧ୍ୟରେ, 2020ରେ ଏ ପ୍ରକ୍ରିୟା ଆରମ୍ଭ ହେଲା। ଭୂ ଅଧିଗ୍ରହଣ କରିବାକୁ ପଡ଼ିଲା, ଲୋକଙ୍କର ଯେଉଁ ଅସୁବିଧା କଥା ତାକୁ ମଧ୍ୟ ଶୁଣିବାକୁ ପଡ଼ିଲା। ଲୋକଙ୍କର ଯେଭଳି ସମସ୍ୟା ନ ହେବ, ଲୋକେ ଯେଭଳି ଖୁସି ଖୁସିରେ ମାଆଙ୍କର ଏତେ ବଡ଼ କାମରେ ସେମାନେ ସାମିଲ ହେବେ ଏବଂ ସେମାନଙ୍କର ଆନନ୍ଦ ମଧ୍ୟ ଏଥିରେ ଜଡ଼ିତ ହେବ, ସେଥିପାଇଁ କିଛି ସମୟ ଲାଗିଲା। ତତ୍ପରେ ଯେଉଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ତାହା ନିଶ୍ଚିତ ଭାବରେ ଅତି ଦ୍ରୁତ ଗତିରେ ହେଲା। ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ସେ ଥରକୁ ଥର ଆସି ଯେଉଁ ନିରୀକ୍ଷଣ କଲେ, ତାର ଫଳାଫଳ ସ୍ୱରୂପ କାମଟି ଦ୍ରୁତ ଗତିରେ ଆଗେଇଲା ଏବଂ ଆଜି ଦେଖନ୍ତୁ ଏହି ରୂପ। ଆଶ୍ଚର୍ଯ୍ୟ, ଏତେ ବଡ଼ ବିକାଶ କାମ ଏତେ କମ୍ ଦିନରେ ହେଲା କିଭଳି? ଭକ୍ତଙ୍କ ସକାଶେ ସ୍ଥାନ, ଆମର ଦୀପ ପ୍ରଜ୍ୱଳନ ପାଇଁ ସ୍ଥାନ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଯେଭଳି ସବୁ କରାଯାଇଛି କାମ, ସେ କାମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆମେ ସମସ୍ତେ ଜାଣିଛୁ ଯେ ମହାନଦୀ ହେଉଛି ଆମର ଓଡ଼ିଶାବାସୀଙ୍କର ଜୀବନ ରେଖା ଏବଂ ମହାନଦୀରେ ସର୍ବପ୍ରଥମ ଥର ପାଇଁ ଏଇ ଯେଉଁ ମହାନଦୀର ତଟୀୟ ବିକାଶ ହେଇଛି, ସମଗ୍ର ରିଙ୍ଗ ରୋଡ଼ ଅଞ୍ଚଳ ପୋଲ ତିଆରି ହେଇଛି, ସେ ସବୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏଠି ଦୀପ ଆଳତି ହେବ, ସନ୍ଧ୍ୟା ଆଳତି ହେବ, ଲୋକେ ଦେଖିବେ, ଅପୂର୍ବ ଆନନ୍ଦ ଅନୁଭବ କରିବେ। ଏଭଳି ଭାବରେ ପ୍ରତ୍ୟେକ ଆବଶ୍ୟକତାକୁ ଆଖି ଆଗରେ ରଖି ଏ ଯେଉଁ ବିକାଶମୂଳକ କାର୍ଯ୍ୟ କରାଯାଇଛି, ଇଏ ଅଦ୍ଭୁତ। ନିଶ୍ଚିତ ଭାବରେ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ଦିନ। ଆସନ୍ତୁ ଦେଖିବା। ଦେବୀ।
ପଶ୍ଚିମ ଓଡ଼ିଶା କାଣା ଆଜ୍ଞା, ଆପଣ ବାହାରକେ ବି ଯିବେ, ଆସନ ପଚରାବେ ମା ସମଲେଇ କିଆନ୍, ସମସ୍ତଙ୍କର ମନ ଗୋଟେ କଥା ଶୁନବେ, ସେ ଆମର ମା, ଆମେ ତାର ଛୁଆ।
ସେଥିଲାଗି ଗୋଟେ ଆନ୍ତର୍ଜାତିକ ସ୍ତରରେ ବି ଗୋଟେ ଉତ୍ସାହ ହେସି, ମା ଗ୍ଲୋବାଲ ହେଇଯାଇଛନ୍।
ଧୀରେ ଧୀରେ ଲୋକ ସଂଖ୍ୟା ଯେତେବେଳେ ବଢ଼ତେ ଗଲେ, ମାନେ ପରିବେଶଟା ବହୁତ ଖରାପ ହେଇଗଲା।
ଗୋଟେ ହିଁ ଏଣ୍ଟ୍ରି ପଏଣ୍ଟ ଥିଲା, ଯେନ୍ ଏଣ୍ଟ୍ରି ପଏଣ୍ଟ ଲାଗିକି ଆମର ଭିଡ଼ ବହୁତ ହଉଥିଲା।
ଜାଗାଟା ବହୁତ କଞ୍ଜେଷ୍ଟେଡ୍ ହେଇ ବସୁଥିଲା ଆଉ ଲୋକ ସେନୁ ଆସିଲା ବେଳେ ଲାଇନ୍ ଲମୁଥିଲେ, ସେତେବେଳେ ବହୁତ ହଇରାଣ କରି ଆସୁଥିଲେ।
ଆମେ ରୋଡ ଉପରୁ ଠିଆ ହେଇକିରି ଧାଡ଼ିରେ ମାଙ୍କୁ ଦର୍ଶନ କରୁଥିଲୁ।
10 ଫିଟ୍ ଭିତରେ ହିଁ ସେବାୟତ ମାନଙ୍କର ଘର ଥିଲା, ତାର ତଲେ ତଲେ ହିଁ କିଛି ଷ୍ଟଲ୍ସ ମାନେ ବି ଥିଲା।
ଘର ମାନେ ବହୁତ ଲାଗି ଲାଗି ହେବାର୍ ଲାଗି ବୋଲିକି ସେନ କେଚରା ଟିକେ ସିଓର ହେବା। ମାର ଜାଗାରେ, ମାର ଏରିଆରେ ଯେନ୍ କେଚରା ହଉଥିଲା ବିଲ୍, ତା ପବିତ୍ରତା ଉପରେ ଆଞ୍ଚ ଆସୁଥିଲା। ଇତଲେ ସରକାର ଚୁପ୍ ବସବେ କେଁ?
ଯେତେ ବି ଫୁଲ ବଗିଚା ଲଗା ହେଇଛେ, କେବଳ ସୌନ୍ଦର୍ଯ୍ୟ ନୁହେଁ ସେଟା, ଏଇଟା ମାଙ୍କର ଯେତେ ବି ପୂଜା ଅର୍ଚ୍ଚନା ହଉଛି ସେଥିଲାଗି ଫୁଲ ବଗିଚା ଲଗାଯାଇଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାରେ ହିଁ ଲଗାଯାଇଛି।
ସମଲେଇ ଯୋଜନା ଯେନ୍ ହେଇଛେ, କରିଡରଟା ବହୁତ ସୁନ୍ଦର ହେଇଛେ। ସମ୍ବଲପୁରୀ କଲା और ସଂସ୍କୃତିର ପ୍ରଚାର ପ୍ରସାର କେନ୍ତା ହେଇପାରବା, ଆପଣ ପ୍ରତିଟା କାନ୍ଥରେ ଯେନ ବି ଦେଖୁନ୍ ଏଇଟା କରାହେଇଛେ।
ଜୁହାର ଜୁହାର ଶ୍ରୀ ସମଲେଇ ଗୋ ସମ୍ବଲପୁର ବାସିନୀ, ଜୁହାର ଜୁହାର ଶ୍ରୀ ସମଲେଇ ପଦମ ଫୁଲ ଆସିନୀ।
ମନ୍ଦିରର ପୁରୁଣା ଯେନ୍ଟା ମୁଖ୍ୟ ଦ୍ୱାରଟା ଥିଲା, ସେ ତାର ଲାଗି ଗୁଟେ ହିଁ ରାସ୍ତା ଥିଲା। ଏଖେନି ଚାରି ଚାରିଟା ଏଣ୍ଟ୍ରି ଗେଟ୍ କରିଦିଆଯାଇଛି।
ଧାଡ଼ିରେ ଯାଉଛୁଁ, ସେଡ୍ କରାହେଇଯାଇଛେ। ବର୍ଷା ଦିନ ଲାଗି ବି କିଛି ଅସୁବିଧା ନାହିଁ, ଖରା ଦିନ ବି କିଛି ଅସୁବିଧା ନାହିଁ। ଆମେ ସୁରୁଖୁରୁରେ ଶାନ୍ତିରେ ଦର୍ଶନ ପାଇପାରୁଛୁଁ।
ଇହାଦେ ଯେନ୍ ସୁବିଧା କରାହେଇଛେ, ବହୁତ ବଡ଼ ବଡ଼ ଜାଗା ମାନେ ଅଛେ, ସେନୁ ବସବାର୍ ଲାଗି ଜାଗା ଅଛେ। ମା ସମଲେଇର ଦର୍ଶନ ଆରାମରେ କଲୁ।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନଜୀ ଏ ଦୁଇ ଜଣ ମିଶିକରି ଆଜିର ବଳରାମ ଦେବର ଭୂମିକା ନିର୍ବାହନ କଲେ। ସେଥିଲାଗି ସେମାନେ ଉଭୟ ଆମର ସମସ୍ତଙ୍କର ଧନ୍ୟବାଦର ପାତ୍ର, କୃତଜ୍ଞତାର ପାତ୍ର। ମା ସମଲେଇ ସେମାନଙ୍କୁ ଆଶୀର୍ବାଦ।
ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦଉଛୁ।
कृत्वा धर्मराज महाकाय दक्षिणाधिपतये नमः। रक्तेश्वर महाबाहो मम पीडां निवारय। ॐ धर्मराजाय नमः। तथा अष्टमस्तम्भे नागराज पूजना। ॐ हे नमस्तु सर्वेभ्यो ये मनो ये अंतरिक्षे सर्वेभ्यो नमः। ॐ भूर्भुवः इहागच्छ इह तिष्ठ त्रादिपल्लितलजितम् ऐलान्तिकसंयुक्तं ताम्बूलं प्रतिरेदां ताम्बूलस्य पुनः आचमनीयं नमः। हस्ते ध्यानपुष्पं कृत्वा प्रार्थयेत्।
आशीष समोपेतो नागकन्या विराजितो आगच्छ नागराजेन्द्र अष्टमस्तम संस्थितः।
श्रीनागराजाय नमः। ध्यायेत् ध्यानपुष्पं समर्पयामि। ततः नवमस्तम्भे श्री कार्तिकेय पूजना। ॐ यदग्रन्थप्रथमं जायमानरुद्यं समुद्रावतवापुषा।
सेनास्य पक्षाहरणस्य बाहु उपमृत्युं बहिजातं ते अर्वणाः। ॐ भूर्भुवस्वः स्कन्दम् आह्वयामि, स्थापयामि, पूजयामि। यागच्छ यतिष्ठ अस्त्र सम्पूजितो भव। स्कन्धाय नमः। गन्धं समर्पयामि। पुष्पाणि धूपं नमः, दीपं नमः, नैवेद्यं समर्पयामि। नैवेद्यन्ते आचमनं प्रत्याचमनं पुनराचमनं नमस्कार नमो नमः। हस्ते ध्यानपुष्पं कृत्वा नमस्कन्धाय शैवाय घण्टामुकुटधारिणे पताकाशक्तिहस्ताय षण्मुखाय नमो नमः। ॐ वायुपूजनम्।
ततः दशमस्कन्धे दशमस्तम्भे श्री वायुपूजना। ॐ वायु एते सहस्रेणो रथासस्ते विरगसा नियत्वां स्तोपीतये।
वायो जेते सहस्रेणो रथास्तस्ते विरगसति यत्त्वास्तोपीतये।
ॐ भूर्भुवस्वः वायवे नमः। आह्वयामि, स्थापयामि, पूजयामि। नमः। गन्धं समर्पयामि। पुष्पाणिर्भूषणाः। धूपं नमः, दीपं नमः, नैवेद्यं समर्पयामि। नैवेद्यन्ते आचमनीयं नमः। ताम्बूलं समर्पयामि। हस्ते दुर्वापदरक्षताः पुष्पादिकं गृहीत्वा प्रार्थयेत्सुदेहे। नमो धनिपृष्ठस्थ समीराण नमस्तु देहे।
ॐ नमो धरणिपृष्ठस्थ समीरण नमस्तुते।
धूम्रवर्ण नमस्ते तो शीघ्रगामे नमो नमः।
धूम्रवर्ण नमस्तेस्तु शीघ्रगामी नमो नमः।
ध्याने पुष्पं समर्पयामि। ततः एकस्तम्भे
सोमपूजनं। ॐ आवाहयामि देवेशं शशिनं रात्रिनायकं क्षीरोब्धि सम्भूतं रुद्रशीर्षं निवासिनं शुद्धस्फटिकसंकाशं मुकुटोज्ज्वलभूषितम् आगच्छ सोमदेवेश स्तम्भेऽस्मिन् सन्निधौ भव। ॐ सोमाय नमः। ध्याये ध्यानं समर्पयामि। पादारविन्दयोः पाद्यं शिरसि अर्घ्यं सर्वाङ्गे स्नानीयं जलं समर्पयामि। गन्धानुलेपनं समर्पयामि। पुष्पाणि वौषट्। धूपं स्वाहा, दीपं स्वाहा, धूपदीपान्ते आचमनीयं स्वधा। एतदमृततुल्यं नैवेद्यं स्वाहा। नैवेद्यान्ते आचमनीयं स्वधा। ताम्बूलं समर्पयामि। ताम्बूलान्ते आचमनीयं स्वधा। प्रार्थनापूर्वकं नमस्करोमि।
अत्रिपुत्र नमस्तु ते नमस्ते ससलाञ्छन श्वेताम्बर नमस्तु तारादीप नमस्तुते।
श्वेताम्बर नमस्तेस्तु तारादीप नमस्तुते। अथ द्वादश स्तम्भे वरुणपूजनम्। ॐ इमं मे वरुणश्रुधि हवमद्या च मृडय त्वामवस्युराचके। ॐ वरुणाय नमः। वरुणमावाहयामि। ध्याये ध्यानं समर्पयामि। आसनं समर्पयामि। पाद्यम् अर्घ्यम् आचमनीयं सर्वाङ्गे स्नानीयं जलं समर्पयामि। पञ्चामृतेन स्नापयामि। गन्धानुलेपनं समर्पयामि। ॐ पुष्पाणि वौषट्। धूपं स्वाहा, दीपं स्वाहा, धूपदीपान्ते आचमनीयं स्वधा। एतदमृततुल्यं नैवेद्यं स्वाहा। नैवेद्यान्ते आचमनीयं स्वधा। एलालवङ्गपुकिफलादिसहितं सफलताम्बूलं समर्पयामि।
समर्पयामि।
ताम्बूलान्ते आचमनीयं स्वधा। प्रार्थनापूर्वकं नमस्करोमि।
स्फटिकवर्णाभ श्वेतहाराम्बरावृत पाशस्तमहाबाहो दयां कुरु दयानिधे।
ॐ भूर्भुवस्वः सोमं वरुणाय नमः। तव चरणारविन्दे दुर्बभद्राक्षतपुष्पाणि वौषट्।
गन्धपुष्पाणि औषध।
ॐ वसो पवित्रमसि शतधारं वसो पवित्रमसि सहस्रधारं देवस्त्वा सविता पुनातो वसो पवित्रेण शतधारेण सुप्पभा कामदुःख्यो।
देवस्त्वा सविता पुनातु वसो त्रेण सतधारेण सुवाकामदक्षः।
ॐ भूर्भुवस्वः अष्टवसवे नमः। आह्वयामि, स्थापयामि, पूजयामि। गन्धं समर्पयामि। पुष्पाणिर्भूषणाः। धूपं नमः, दीपं नमः, नैवेद्यं समर्पयामि। ॐ ततः ताम्बूलं नमः। पुगीफलं समायुक्तं नाथवल्लितलयुतम् ऐलादिजनयुक्तं ताम्बूलं प्रतिकृतं ताम्बूलं समर्पयामि। ततः हस्ते ध्यापुष्पं समगृहीत्वा प्रार्थयेत् सुदेहे।
ॐ नमस्करोमि देवेशान् नानावस्त्रविराजितान् शुद्धस्फटिकसङ्काशान् दिव्यायुधधरान् वसून्।
नमस्करोमि देवेशान् नानावस्त्र विराजितान् शुद्धस्फटिकसङ्काशान् दिव्यायुधधरान् वसोन्। ॐ अष्टवसवे नमः। ध्यानपुष्पं समर्पयामि।
यामि। अथ कुबेर
ततः धनदाय कुबेराय नमः। ॐ वयं सोमव्रते तव मनस्तनु सविव्रताः प्रजावन्तः सचमहे।
सोमव्रते तव मनस्तनु सविव्रतः प्रजावन्तः सचेमहि।
ॐ भूर्भुवस्व धनदा इहागच्छ इह तिष्ठत्राधिष्ठानं कुरु मत्पूजा गृहाणाम्। ॐ ततः धनदाय नमः। गन्धं समर्पयामि। पुष्पाणिर्भूषणाः। धूपं नमः, दीपं नमः। धूपदीपन्ते आचमनीयं प्रत्याचमनीयं पुनराचमनीयं नमस्कार नमो नमः। हस्ते ध्यानपुष्पं गृहीत्वा यक्षराज नमस्ते तो नमस्ते नरवाहन।
राज नमस्तेस्तु नमस्ते नरवाहन पीताम्बर नमस्तेस्तु गदापाणि नमस्तुते।
पीताम्बर नमस्ते तो गदापाणि नमस्तुते। ॐ धनदाय नमः। ध्यानपुष्पं समर्पयामि। नमस्कार नमो।
नमो नमः। बृहस्पति पूजनम्। ॐ बृहस्पते अति अदर्यो अरेहादिमद्विभाति क्रतुमज्जनेषु जद्दीदैच्छवसरित प्रजात तदस्मासु द्रविणं धेहि चित्रम्। ॐ बृहस्पतये नमः। ध्याये ध्यानं समर्पयामि।
आसनं समर्पयामि। पाद्यमर्घ्यम् आचमनीयं सर्वाङ्गे स्नानीयं समर्पयामि। गन्धानुलेपनं समर्पयामि। सिन्दूरं विलेपयामि। पुष्पाणि भूषण धूपं स्वाहा, दीपं स्वाहा, धूपदीपान्ते आचमनीयं स्वधा। एतदमृततुल्यं नैवेद्यं स्वाहा। नैवेद्यान्ते आचमनीयं स्वधा। एलालवङ्गपुकिफलादिसहितं सफलताम्बूलं समर्पयामि। ताम्बूलान्ते आचमनीयं स्वधा। प्रार्थनापूर्वकं नमस्करोमि। ब्रह्मपुत्र नमस्तेस्तु
पीतध्वज नमोऽस्तु ते। त्रिदार्शित देवेश सिन्धोद्भव नमोऽस्तु ते।
प्रार्थनापूर्वकं नमस्करोमि। ॐ बृहस्पतये नमः। ॐ विश्वकर्मणे नमः। ध्याये ध्यानं समर्पयामि। आसनं समर्पयामि। पादारविन्दयोः पाद्यं शिरसि अर्घ्यं सर्वाङ्गे स्नानीयं समर्पयामि। गन्धानुलेपनं समर्पयामि। पुष्पाणि वौषट धूपं स्वाहा, दीपं स्वाहा, धूपदीपान्ते आचमनीयं स्वधा। एतदमृततुल्यं नैवेद्यं स्वाहा। नैवेद्यान्ते आचमनीयं स्वधा। एलालवङ्गपुकिफलादिसहितं सफलताम्बूलं समर्पयामि। ताम्बूलान्ते आचमनीयं स्वधा। संस्थिता यज्ञमण्डपे विघ्न विध्वंसनार्थाय रक्षार्थं मधुरं स्य च। ॐ पश्चिमद्वारे निर्गता पूर्वादिद्वारतोरणपूजनं कुर्यात्। ॐ पूर्वस्यां दिशि मण्डपात् बहिः हस्तम। ॐ सेना स्योना पृथिविनो भवान्यक्षरा निवेशनी जच्छानः सरमसप्रथाः। ॐ पृथिव्यै नमः। ध्याये ध्यानं समर्पयामि। प्रार्थनापूर्वकं नमस्करोमि। ॐ पृथिवीदेव्यै नमः। ॐ प्रार्थना।
ଫର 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 ଉଡୁଅଛେ ଜଗତେ ତୋର ବାନା, ମହାମାଇ ଆଜି ତୋର ଦେଉଲ ମୋର ଚିହ୍ନ। ଫର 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 ଉଡୁଅଛେ ଜଗତେ ତୋର ବାନା, ମହାମାଇ ଆଜି ତୋର ଦେଉଲ ମୋର ଚିହ୍ନ। ତିହାର ବାହାର କେତେ କାଣା ଜଗତେ ବାଜେ ବାଜନା, ଝଲମଲ ମହାନଦୀର ପାନି ତୋର ମନ୍ଦାର ଦହନା। ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା, ଜୟ ମା ସମଲେଶ୍ୱରୀ ମା, ସମଲେଶ୍ୱରୀ ମା।
या देवी सर्वभूतेषु शक्तिरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛେ ସୁନ୍ଦରୀ।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଲ ବେଢ଼ା ଚକମକ ଦିଶୁଛି ସୁନ୍ଦରୀ।
ଉଡୁଛେ ବୁଡୁଛେ ସବୁ ସଂସାରେ ମା ତୋରି ଇଚ୍ଛାରେ।
ଦେଉଲର ଘେରା ମା ଦିଶୁଅଛେ ନୂଆ ପରକାରେ।
ସବୁ ତୁଇ କରୁଛୁ ନୂଆ ସିରିଜିନା,
ବିଦୟୋ ଗୁଣାନୋ ହବ୍ୟଦାଦହେ ନ୍ୟୋତା ସସ୍ୟ ବରସେಂ ସାମ ବେଦାଧିଷ୍ଠାୟ ସୋଭିମୋ ନାମକଲକ୍ଷ୍ୟ ତୃଣାୟ ନମଃ। ଓಂ ତୃଣାୟ ନମଃ। ଆଭୟାମି, ସ୍ଥାପୟାମି, ପୂଜୟାମି। ଓಂ ତୃଣାୟ ନମଃ।
ମୋର ଆଗରୁ ଧାରା ବିବରଣୀ ଦଉଥିଲେ ଭାଇ ଦୀପକ ପଣ୍ଡା।
ଗନ୍ଧಂ ସମର୍ପୟାମି, ପୁଷ୍ପାଣିର୍ଭୂଷଣାः ଧୂପಂ ନମଃ, ଦୀପಂ ନମଃ, ନୈବେଦ୍ୟಂ ସମର୍ପୟାମି।
ସମଲେଇ ପ୍ରକଳ୍ପ ଉପରେ,
ଧୂପଦୀପନ୍ତେ ନୈବେଦ୍ୟಂ ନମଃ।
ସମଲେଇ ମନ୍ଦିର ଆବିର୍ଭାବ, ସମଲେଇ ମନ୍ଦିର ପ୍ରତିଷ୍ଠା ଉପରେ ସେ କିଛି କିଛି ସୂଚନା ଦେଇ ସାରିଛନ୍।
ପୁଗୀଫଳಂ ମହାଦିବ୍ୟಂ ନାଥବଲ୍ଲୀତଳୟୁତम् ऐलादिचूर्ण ସଂଯୁକ୍तं ତାମ୍ବୁଳं ପ୍ରତିଗୃହ୍ୟତାम्। ତତଃ
ମହାରାଜା ନରସିଂହ ଦେବ, ପାଟଣା ରାଜା ମହାରାଜା ନରସିଂହ ଦେବଙ୍କର ସାନ ଭାଇ ହେଉଛନ୍ ବଳରାମ ଦେବ। ବଳରାମ ଦେବ ଇ ଅଞ୍ଚଳଟାକେ ଭାଇ ଭାଗ ହିସାବରେ ସେ ପାଇଥିଲେ। ତାଙ୍କର ମା ଅଙ୍ଗ ନଦୀ ଖଣି କଲାପଥର ବୋଲି ଗୋଟେ ଜାଗା, ସେ ଜାଗା ନେ ଠିଆ ହେଲେ ପୂର୍ବ ଦିଗକେ ମୁହଁ କରି କରି, ଆଉ ଦୁଇ ଭାଇକୁ ସତ୍ କରାଲେ ଯେ ମୋର ଭୋଜିନୀ ଭାଗଟା ପାଇବା ନରସିଂହ ଆଉ ଡେବିରି ଭାଗଟା ପାଇବା ବଳରାମ।
ପୂଜନେ ବିନିଯୋଗः। ଓಂ ଶୋନ ପୃଥିବୀମୋହ ଅନ୍ନକ୍ଷରାନ ବିସନେ ଯଜ୍ଜାନ ସରମସତାୟ
ତ ନରସିଂହ ଦେବଙ୍କର ଭାଗ ପଡ଼ିଲା ପାଟଣା ଭାଗଟା, ଆଉ ଇ ଭାଗଟା ପଡ଼ିଲା ଟିକେ ହୁମାରାଜ ବୋଲି କୁହାଯାଏସି।
ତୃଣାୟ ନମଃ। ଆହ୍ୱୟାମି, ସ୍ଥାପୟାମି, ପୂଜୟାମି।
ଇ ହୁମାରାଜ ଭାଗ ପାଇଲେ ବଳରାମ ଦେବ।
ତୃଣାୟ ନମଃ। ଗନ୍ଧं ସମର୍ପୟାମି, ପୁଷ୍ପାଣିର୍ଭୂଷଣାः ଧୂପं ଦୀପं ନମଃ, ନୈବେଦ୍ୟं ସମର୍ପୟାମି।
ବଳରାମ ଦେବ ପହଲା ଗୋଟେ ରାଜଧାନୀ ସ୍ଥାପନ କେନେ କରିବେ ତାର ପହଲା ଚିନ୍ତା କଲେ।
ହସ୍ତେ ଧ୍ୟାନପୁଷ୍ପं ଗୃହୀତ୍वा ପ୍ରାର୍ଥୟେत् ସୁଦେः।
ପହଲା ବରଗଡ଼ ଜିରା ନଦୀ ଖଣିଥି ଗୋଟେ ଅସ୍ଥାୟୀ ରାଜଧାନୀ ସେ ସ୍ଥାପନା କଲେ।
ଯଜ୍ଞତୃଣମେବ ଉତ୍ତରେ ଶଶିପ୍ରଭ ଦକ୍ଷିଣାଦୟୋର୍ଚନାମି କର୍ମଣିସ୍ମିन् ସର୍ବବିଦାः ଶୁକ୍ଲପକ୍ଷନାମତୃଣାୟ ସର୍ବବିଘ୍ନ ନିବାରୟ ନମଃ।
ତାରୁ ସେ ଗୋଟେ ସ୍ଥାୟୀ ରାଜଧାନୀ ସ୍ଥାପନା କରବାର୍ ଲାଗି ବୋଲିକରି ସେ ଗୋଟେ ଉପଯୁକ୍ତ ସ୍ଥାନ ଖୋଜି ବସିଲେ। ସେ ଖୋଜି ଖୋଜି କରି ଆସିଲେ ମହାନଦୀର ଆର ଖଣି ଚାଉରପୁର ତାଙ୍କର ଶିବିର ପକାଲେ ଆଉ ରାଜା ପାରିଧିକେ ବାହାରିଲେ।
ଧ୍ୟାୟ ଧ୍ୟାୟ ପୁଷ୍ପं ସମର୍ପୟାମି। ନମସ୍କାର ନମୋ ନମଃ। ଓಂ ଜଗଦ୍ରତୃଣାୟ ନମଃ।
ଯେତେବେଳେ ସେ ପାରିଧିକେ ଯାଇଛନ୍, ତାଙ୍କର ଶିକାରୀ କୁକୁରମାନେ ସାଙ୍ଗେ ଥିଲେ।
ତନ୍ନୋ ଦେବ୍ୟଭିଷେକ ପାପୋ ସଂଯୋଗି ସର୍ବନ୍ତରାः। ଓಂ ନିଗୃଧତୃଣାୟ ନମଃ।
ଗୋଟେ ଠେକୁଆକେ ସେମାନେ ଆକ୍ରମଣ କଲେ।
ଆହ୍ୱୟାମି, ସ୍ଥାପୟାମି, ପୂଜୟାମି।
କିନ୍ତୁ ଆଶ୍ଚର୍ଯ୍ୟ କଥା, ସେ ଠେକୁଆଟା ଶିକାରୀ କୁକୁରମାନଙ୍କୁ ପ୍ରତି ଆକ୍ରମଣ କରି ବସଲା।
ଓಂ ଗନ୍ଧಂ ନମଃ। ପୁଷ୍ପାଣि ନିଭୂଷଣः ଧୂପं ଦୀପं ନମଃ, ନୈବେଦ୍ୟं ସମର୍ପୟାମି। ଓಂ ତାମ୍ବୁଳं ସମର୍ପୟାମି।
ରଜା ଏଇ ଦୃଶ୍ୟକେ ଦେଖିକରି ତାଟକା ହେଇଗଲେ।
ହସ୍ତେ ଧ୍ୟାନପୁଷ୍ପं ଗୃହୀତ୍वा ପ୍ରାର୍ଥୟେत् ସୁଦେः।
ରାତି ଯେତେବେଳେ ଆସିଲେ ରାଜା, ଶୋଇଲା ବେଳେ ସେ ସପନ ଦେଖିଲେ
ନ୍ୟଗ୍ରୋଧ ତୃଣାଧୀପ ସୁପ୍ରୀतो ଜାଗମଣ୍ଡପେ ଯଜ୍ଞାର୍ଥେ କୃତେ ପୂଜା କ୍ରିୟତେ କୁସୁମାଞ୍ଜଲେः।
ଯେ ସେ ସପନଟି ଦେଖୁଛନ୍ ଯେ ଗୋଟେ ଦେବୀ ଉଭା ହେଇଛନ୍ ଏବଂ ସେ ଦେବୀ ତାହାକୁ କହିଛନ୍ ଯେ ରଜା, ତୁଇ ଯାହା ଦେଖିଛୁ ଠିକ ଦେଖିଛୁ, ମୁଇଁ ହଉଛେ ସମଲେଇ, ଇନେର ଦେବୀ ଆଏ, ଆଉ ମୁଇଁ ମହାନଦୀ ଭିତରେ ଗୁମଦହତି ମୋର ସ୍ଥାନ ଅଛି, ନଦୀର ଆର ଖଣିଥି ଗୋଟେ ସେମେଲ ଗଛ ତଲେ ତୁଇ ମୋର ମନ୍ଦିର ସ୍ଥାପନା କରିବୁ।
ଓಂ ଯଜ୍ଞତୃଣାୟ ନମଃ। କଳିଯୁଗାୟ ଓಂ କଳିଯୁଗାୟ ପୁଷ୍ପାଞ୍ଜଲିಂ ଭୂଷଣः ନମସ୍କାର ନମୋ ନମଃ। ଓಂ ସୋମାୟ ନମଃ। କେତବେ ନମଃ। ଶନିଶ୍ଚରାୟ ନମଃ। ଓಂ ଶନିଶ୍ଚରେଭ୍ୟୋ ନମଃ।
ରଜା ସେ ସପନ କଥାଟାକେ ତାକେ ପୂରଣ କରବାର୍ ଲାଗି ମହାନଦୀ ଉତ୍ତର ଭାଗେ ଯେନ୍ ସେମେଲ ଗଛ ଥିଲା, ସେ ସେମେଲ ଗଛ ତଲେ ସମଲେଇ ମନ୍ଦିର ତିଆରି କରବାର ମୂଲ କଲେ।
ଗନ୍ଧା ପୁଷ୍ପାକ୍ଷତାହं ପୁଷ୍ପାଣି ସମର୍ପୟାମି। ତତଃ ଓಂ ପୂର୍ବେ ଇନ୍ଦ୍ରାୟ ନମଃ। ତତଃ ପଶ୍ଚିମେ ଅଗ୍ନିं ନମଃ।
ସମଲେଇ ମନ୍ଦିର ନିର୍ମାଣ ବିଷୟଟି ଅନେକ ଗୁଡ଼ିଏ କିମ୍ବଦନ୍ତୀ ଅଛି।
ଓಂ ଦକ୍ଷିଣେ ଯମାୟ ନମଃ।
ଇ କିମ୍ବଦନ୍ତୀକେ ଆଧାର କରିକି ଅନେକ ଲୋକ ବିଭିନ୍ନ ଲେଖାଲେଖି କରିଛନ୍।
ଓಂ ନୈଋତ୍ୟାं ନୈଋତାୟ ନମଃ। ଓಂ ପଶ୍ଚିମେ ବରୁଣାୟ ନମଃ।
ଯେତେବେଳେ ସମଲେଇ ମନ୍ଦିର ଆରମ୍ଭ କଲେ ବଳରାମ ଦେବ,
ବାୟବ୍ୟं ନମଃ। ଅୟಂ କୁବେରାୟ ନମଃ।
ତାଙ୍କର ମୁଖଶାଳାରେ ଯେତେବେଳେ ତିଆରି ହେଇଛି, ସେ କାନ୍ଥି ଯେନ୍ତା ଜୁଡ଼ିଲେ ବି ଭାଙ୍ଗିଯାଏ, ସକାଳେ ଜୁଡ଼ିଲେ ଉପର ବେଲା ଧସକି ପଡ଼େ।
ଓಂ ଐଶାନ୍ୟେ ଈଶାନାୟ ନମଃ। ଊର୍ଦ୍ଧ୍ୱେ ବ୍ରହ୍ମଣେ ନମଃ। ନମଃ।
ବାର ବାର ଏଇଟା ଯେତେବେଳେ ହେଇଛି, ରଜା ବି ତାଙ୍କର ମନ ଭିତରେ ଗୋଟେ ଡରଟେ ପଶି ଯାଇଛି।
ଓಂ ଦଶଦିକ୍ପାଲେଭ୍ୟୋ ନମଃ।
ସେ ଭାବିଲେ କାଣା କରାଯିବା।
ଆହ୍ୱୟାମି, ସ୍ଥାପୟାମି, ପୂଜୟାମି।
ଫେର ରାଜା ସ୍ୱପ୍ନ ଦେଖିଲେ ଯେ ତୁଇ ଏନ୍ତା ମନ୍ଦିର ଯଦି କାନ୍ଥି ଜୁଡ଼ିବେ ତାହେଲେ ଏଇଟା ମନ୍ଦିର ପୁରା ନାଇଁ ହେଇପାରେ।
ସର୍ବୋପଚାରାର୍ଥେ ଗନ୍ଧं ନମଃ। ପୁଷ୍ପାणि ନମୋଷଟାः ଧୂପं ନମଃ। ଦୀପं ନମଃ।
ମୋର ଜଣେ ପରମ ଭକ୍ତ ଅଛି, ତୁଇ ତାର ପରାମର୍ଶ ନେଇକରି ତୁଇ ମନ୍ଦିର ତିଆରି କର।
ଧୂପଦୀପନ୍ତେ ନୈବେଦ୍ୟं ସମର୍ପୟାମି। ନୈବେଦ୍ୟମୟାଚମନୀୟं ପ୍ରତ୍ୟାଚମନୀୟं ପୁନରାଚମନୀୟं। ନମସ୍କାର ନମୋ ନମଃ।
ଏବଂ ସେ ସୂଚନା ଦେଇଦେଲେ ସେ ପରମ ଭକ୍ତଟା କିଏ, ଧମା ପାଖେ ଗୋଟେ ଗାଁ।
ଋଗ୍ବେଦ ପଦ୍ମତ୍ରାଖ୍ୟୋ ଗାୟତ୍ର୍ୟା ସୋମଦେବତାः ଅତ୍ରିଗୋତ୍ରସ୍ୱୀପେନ୍ଦ୍ର ପ୍ରତ୍ୟୁକ୍तं ମେ ମତେ ଭବ।
ସେ ସୂଚନାଟା ଦେଲେ। ରଜାଙ୍କର ଚାର ଯାଇକି ସେ ତାଙ୍କୁ ଥାପ କଲେ। ଯେତେବେଳେ ସେ ଭକ୍ତ ନିକେ ପହଞ୍ଚିଲେ, ସେ ଭକ୍ତ ଆଗରୁ ଜାଣି ସାରିଥିଲେ, ସେ ଜଣେ ପରମ ସାଧକ ଥିଲେ, ଜଣେ ତନ୍ତ୍ର ସାଧକ ଥିଲେ।
ଅଗ୍ନିମୀଳେ ପୁରୋହିତಂ ପିତୃପୂଜାର୍ଥଧାବତା।
ସେ ଦୁଇ ଜଣଙ୍କର ସନ୍ତାନ ନାଇଁ ଥାଇ, ଦୁଇ ସ୍ତ୍ରୀ ପୁରୁଷଙ୍କ ସନ୍ତାନ ନାଇଁ ଥାଇ, କିନ୍ତୁ ସେ ଜଣେ ତନ୍ତ୍ର ସାଧକ ଥିଲେ।
ଓମ୍ ଋଗ୍ବେଦାଧିପତୋର୍ମେ ଭ୍ୟୋ ନମଃ। ଆହ୍ୱୟାମି, ସ୍ଥାପୟାମି, ପୂଜୟାମି।
ସେ ଜାଣି ପକାଲେ ଯେ ରଜା ପଠେଇଛନ୍।
ଓಂ ଭୂର୍ଭୁବସ୍ୱ ନମଃ।
ସେ କହିଲେ ଠିକ ଅଛେ, ଚାଲ ଯିମା।
ସର୍ବୋପଚାରାର୍ଥେ ଓಂ ହସ୍ତେ ଧ୍ୟାନ ପୁଷ୍ପं ଗୃହୀତ୍वा ପ୍ରାର୍ଥୟେत् ସୁଦେः।
ତ ସେ ଆସିଲେ, ରଜାଙ୍କୁ କହିଲେ ଯେ ମନ୍ଦିର ଏନ୍ତା ତିଆରି କଲେ ନାଇଁ ହୁଏ,
ଓಂ ତ୍ରାତାରମିନ୍ଦ୍ରं ସବିତାରମିନ୍ଦ୍ରम् ଅଭିଭୂଭବତୁ ଇନ୍ଦ୍ରं ଭୟାମି ପ୍ରହୂତମିନ୍ଦ୍ରं ସ୍ୱସ୍ତି ନୋ ଭବଦ୍ଭାମିନ୍ଦ୍ର।
ଆମେ ଦୁହି ଆଡ଼େ ଦୁହି ସ୍ୱାମୀ ସ୍ତ୍ରୀ ଦୁହି ଲୋକ ଆମେ ଦୁହି ଆଡ଼େ ଠିଆ ହେମୁ, ତମେ ଆମକୁ ଜୀବନ୍ତ ତମେ ଆମକୁ ଯୋଡ଼ିଦେବ କାନ୍ଥି।
ଇନ୍ଦ୍ରାୟ ନମଃ।
ଇ କିମ୍ବଦନ୍ତୀଟା ରହିଛେ।
ଧ୍ୟାନ ପୁଷ୍ପं ସମର୍ପୟାମି।
ଯେତେବେଳେ କାନ୍ଥି ଯୋଡ଼ା ହେଇଛେ, ଦୁଇ ଜଣ ଦୁଇ ସାଇଡ୍ରେ ଦୁହି ଦ୍ୱାରବନ୍ଧ ଦୁହି ଆଡ଼େ ଦୁଇ ଲୋକ ଠିଆ ହେଇଛନ୍, କାନ୍ଥି ଯୋଡ଼ା ହେଇଛି।
ନମସ୍କାର ନମୋ ନମଃ। ତତଃ ପତାକା ଆମର ଥିଲା।
ସେ କାନ୍ଥି ଯୋଡ଼ିଲା ବେଲକେ ଯେତେବେଳେ ଠୁଣି ଯାକର ପଳେଇ ଆଇଛି, ସେତ୍କି ବେଲକେ ବୁଢ଼ା କହିଛେ, ବୁଢ଼ୀରେ ଆଜିନୁ ସବୁ ସରଲା।
ପତାକା।
ବୁଢ଼ୀ କହୁଛି, ହୟ ଗୋ, ଆଜିନୁ ସବୁ ବୁଡ଼ଲା।
ଓମ୍ ଆଶୋଷିଷାନୋ ବୃଷଭ ନଭେମୋ ଗଣା
ଇ ଯୁଡ଼େ ଶବ୍ଦ ରଜାର କାନେ ପଡ଼ିଛି। ଆଉ ସେ ଯୁଡ଼େ ଶବ୍ଦ ଅନୁସାରେ ରଜା ଯୁଡ଼େ ରାଜସ୍ୱ ଗାଁ କଲେ, ଗୋଟେ ହଉଛେ ସରଲା କାନି, ଗୋଟେ ହଉଛେ ବୁର୍ଲା।
ତ ସରଲା କାନି ଆଉ ବୁର୍ଲା ସେ ବୁଢ଼ା ବୁଢ଼ୀର ଯୁଡ଼େ ଶବ୍ଦକେ ନେଇକରି ହେଇଛେ ବୋଲିକରି ଏନ୍ତା ଅନେକ ଗୁଡ଼ିଏ କିମ୍ବଦନ୍ତୀ ମନ୍ଦିର ତିଆରି କଲା ଭିତରେ ରହିଛେ। ଏବଂ ସମଲେଇ ମନ୍ଦିରରେ ଆଗ ମୁଂସ ବଳି ଦିଆଯାଉଥିଲା। ଟିକେ ଆଗନୁ ଗୋପାଳଜୀ ମଠର ମହନ୍ତ ମହାରାଜ ତାଙ୍କର ବକ୍ତବ୍ୟ ଦଉଥିଲେ ଯେ ଗୋପାଳଜୀ ମଠ ସାଙ୍ଗେ ସମଲେଇ ମନ୍ଦିରର ଗୋଟେ ଗଭୀର ସମ୍ପର୍କ ରହିଛି। ଆଗ ସମଲେଇ ମନ୍ଦିରରେ ନରବଳି ପଡ଼ୁଥିଲା। ଦଶହରା ଅମାବାସ୍ୟା କେ ଗୋଟେ ନରବଳି ଦିଆଯାଉଥିଲା। ତ ଯେତେବେଳେ ଦଶହରା ମାସ ଆସିବାର ପାଖାପାଖି ହେଲା, ରଜାର ଚାରମାନେ ଗୋଟେ ଅକ୍ଷତ ଯୁବକକେ ଖୋଜି ବସିଲେ। ସେ ସମୟରେ ଚାରିଜଣ ସାଧୁ, ଜଣେ ପଶ୍ଚିମା ସାଧୁ ଚାରିଜଣ, ସେମାନେ ସଲେମାବାଦରୁ ଆସିଥିଲେ ନିମ୍ବାର୍କ ପୀଠନୁ। ସେମାନେ ପୁରୀ ଦର୍ଶନ କରବାର୍ ଲାଗି ଯାଇଥିଲେ। ସେମାନେ ପୁରୀ ଦର୍ଶନ କରିକରି ସାରିଲା ପରେ ଜଣେ ପୁରୀରେ ରହିଲେ, ଜଣେ କଟକରେ ରହିଲେ, ଆଉ ଦୁଇ ଜଣ ଫିରି ଆସିଲେ। ସେମାନେ ଫିରିଲା ବେଲକି ରେଢ଼ାଖୋଲ ଜଙ୍ଗଲେ ଗୋଟେ ସାଧୁ ବାଟ ଭୁଲିଗଲେ, ବାଟ ବଣା ହେଇଗଲେ। ସେ ସାଧୁଙ୍କୁ ଧରିଲେ ରାଜାଙ୍କର ଚାରମାନେ। ଦେଖିଲେ ଜଣେ ଅକ୍ଷତ ସାଧୁ, ଗୋଟେ ଯୁବକ। ଯେତେବେଳେ ତାଙ୍କୁ ଧରିକରି ଆଣିଲେ, ତାଙ୍କର କିନ୍ତୁ ଧାରଣା ନାଇଁ ଥାଇ ଯେ ମୋତେ କାଏଁଥି ଲାଗି ନିଆ ହଉଛି, କେନ୍ ଜାଗାକେ ନିଆ ହଉଛି। ସେ ଯେତେବେଳେ ମନ୍ଦିରକେ ଆସିଲେ, ତାଙ୍କର କଥାବାର୍ତ୍ତାରୁ ସେ ଅନୁମାନ କଲେ ଯେ ବୋଧହୁଏ ଏମାନେ ମୋତେ ବଳି ଦେବା ଲାଗି ଆଣିଛନ୍। ତାରପରେ ସେ କହିଲେ, ତମ ରାଜାଙ୍କର ସାଙ୍ଗେ ମୋତେ ଟିକେ ଦେଖା କରେଇ ଦିଅ। କହିଲେ, ନାଇଁ, ରାଜାଙ୍କର ସାଙ୍ଗେ ତମର ଦେଖା ସାକ୍ଷାତ ନାଇଁ ହେଇପାରେ। ମାନେ ଯୁକ୍ତିତର୍କ କଲା ଭିତରେ ଦୈବାତ ରାଜା ମନ୍ଦିରକେ ଆସିଗଲେ ଏବଂ ରାଜା ଜାଣିଲେ ଯେତେବେଳେ ସେ ସାଧୁ ଜଣକ ରାଜାଙ୍କୁ ନିମ୍ବାର୍କ ଟୀକାରୁ ସେ ଆଶୀର୍ବାଦ ଦେଇ ବସିଲେ। ଦେଖିଲେ ଜଣେ ସାଧୁ, ଗୋଟେ ଯୁବକ ସାଧୁ, ଏତେ ସୁନ୍ଦର ସେ ସଂସ୍କୃତ ଶ୍ଲୋକ କହିକରି ସେ ଆଶୀର୍ବାଦ ଦଉଛନ୍। କହିଲେ, ମହାରାଜ, ମା କେବେ କୌଣସି ସନ୍ତାନର ବଳି ଗ୍ରହଣ ନାଇଁ କରେ, ଆପଣ ଏଟା ଠିକ ନାଇଁ କରବାର କି ତା କରବାର କଥା କହିଛନ୍ ସେ। ତାରପରେ ରାଜା ସିଦ୍ଧାନ୍ତ କଲେ ଯେ ସାଧୁ ଯାହା କହୁଛନ୍ ସେଟା ହିଁ କରାଯିବା। ତାରପରେ ୱାସ ଦିନ ରାତି ତାଙ୍କୁ ଅଭିଷେକ କରି ଦିଆଗଲା, ତେଲ ହଳଦୀ ମଖି କରି ତାଙ୍କୁ ଗଧେଇ ବୁଡ଼େଇ ଦେଇ ସାରିଲା, ନୂଆ ବସ୍ତ୍ର ପରିଧାନ କରିକି ମନ୍ଦିର ଭିତରେ ଛାଡ଼ି ଦିଆଗଲା ଆଉ ବାହାର ଆଡ଼ୁ ତାକୁ ତାଲା ଦେଇ ଦିଆଗଲା। ଚାରିଆଡ଼େ ସଶସ୍ତ୍ର ପ୍ରହରୀ ଜଗିଥାନ୍। ତାର ଆର ଦିନ କିନ୍ତୁ ଯେତିକି ଲୋକ ଥିଲେ ସେମାନେ ଚାହୁଁଥିଲେ ଜଣେ ସାଧୁ ଆଇଛନ୍, ସେ ନିଜକେ ନିଜେ ବଳି ସମର୍ପଣ କରିଛନ୍, କାଣା ହେଇଛି, ମା କେନ୍ ହିସାବରେ ବଳି ଗ୍ରହଣ କଲେ, ସମସ୍ତେ ଉତ୍କଣ୍ଠାର ସହିତ ଚାହିଁକରି ବସିଥାନ୍ ଯେ କାଣା ଘଟଣା ଘଟିଛି ଦେଖମା। ଆର ଦିନ ସକାଳୁ ଯେତେବେଳେ ରାଜା ସ୍ନାନ ସାରିକରି ଆସିଲେ, ମନ୍ଦିର ଖୋଲାଲେ, ସେ ସାଧୁ ସେନ୍ତା ବସିଛନ୍ ଧ୍ୟାନରେ। ମାଙ୍କର ମୁଣ୍ଡରୁ ମୁକୁଟରୁ ଫୁଲ ଖସି ପଡ଼ିଛେ। ଆଉ ତାରପରେ ସେଇ ଜାଗାରେ ରାଜା ପ୍ରଣିପାତ ଜଣେଇଛନ୍ ସେ ସାଧୁଙ୍କୁ, ଆଉ ସେ ସାଧୁ ହେଇଛନ୍ ରାଜାଙ୍କର ପହିଲା ଗୁରୁ, ସେ ରହି ଆସିଛେ।
କ୍ଷେତ୍ରପାଳାୟ ନମଃ। ଆହ୍ୱୟାମି, ସ୍ଥାପୟାମି, ପୂଜୟାମି। ଅଷ୍ଟକ୍ଷେତ୍ରପାଳାୟ ନମଃ। ଗନ୍ଧं ସମର୍ପୟାମି, ପୁଷ୍ପାଣିର୍ଭୂଷଣାः ଧୂପं ନମଃ, ଦୀପं ନମଃ, ନୈବେଦ୍ୟं ସମର୍ପୟାମି। ଧୂପଦୀପନ୍ତେ ଆଚମନୀୟं ପ୍ରତ୍ୟାଚମନୀୟं ପୁନରାଚମନୀୟं ନମସ୍କାର ନମୋ ନମଃ। ହସ୍ତେ ଧ୍ୟାନପୁଷ୍ପं ଗୃହୀତ୍वा ପ୍ରାର୍ଥୟେत् ସୁଦେः। ଭାଜଚନ୍ଦ୍ରଜଟାଧାରं ତ୍ରିନୟनं नीलाञ्जनादिप्रभं ଦୁର୍ଦଣ୍ଡଦତ୍ତଗାକପାଳମରୁଣं ସ୍ରଗନ୍ଧବସ୍ତ୍ରୋଜ୍ଜ୍ୱଳं ଘଣ୍ଟାମେଘଳଘର୍ଘରଧ୍ୱନିतं ଝଙ୍କାର ଭୀମं ବିଭୁं ବନ୍ଦେ ସଙ୍ଗୀତ ସର୍ପକୁଣ୍ଡଳଧରं ଶ୍ରୀକ୍ଷେତ୍ରପାଳं ସଦା। କ୍ଷେତ୍ରପାଳା ନମସ୍ତେ ତୋ ବାଞ୍ଛିତାର୍ଥ ଫଳପ୍ରଦ
ତତ୍ଶାଳାମଷ୍ଟଦିକ୍ଷୁ ରକ୍ଷତାଂ ସୁମନୋହରम्।
ତତ୍ଶାଳାମଷ୍ଟଦିଶୁ ରକ୍ଷତାं ସୁମନୋହରम्। ଅଷ୍ଟକ୍ଷେତ୍ରପାଳାୟ ନମଃ। ଧ୍ୟାनं ସମର୍ପୟାମି। ତତଃ ପୂର୍ବଦିଗ୍ଭାଗେ ଅଷ୍ଟନାଗୁଣୀ ଅଷ୍ଟନାଗ ନାଗୁଣୀ ପୂଜନାः। ଓମ୍ ଅନନ୍ତାୟ ନମଃ।
ଅନନ୍ତବାସୁକୀ ଚୈବ ଓମ୍ ଅନନ୍ତ ବାସୁକୀ ଚୈବ ତକ୍ଷକର୍କଟକସ୍ତଥା ଶଙ୍କକୁଳିକପଦ୍ମଶ୍ଚ ମହାପଦ୍ମ ଇତି ସ୍ମୃତାଃ। ପଦ୍ମୋତ୍ପଳା ସୁମେଧ୍ୟା ଚ ସୁପ୍ରଭା ଚ ଦଧିପ୍ରିୟା ଶ୍ଵେତମୁକ୍ଷୈ ସୁନେତ୍ରା ଚ ସୁଗନ୍ଧିନ୍ୟై ଚ ପତ୍ରିକା। ଓଁ ଭ୍ରୁବସ୍ୱଷ୍ଟନାଗେଭ୍ୟୋ ନମଃ। ଧ୍ୟାୟେ ଧ୍ୟାନ ନାଗରାଣୀଭ୍ୟୋ ନମଃ।
ଅଷ୍ଟନାଗରାଣିଭ୍ୟୋ ନମଃ। ଆହ୍ୱୟାମି, ସ୍ଥାପୟାମି, ପୂଜୟାମି।
ପୂଜୟାମି।
ଗନ୍ଧं ସମର୍ପୟାମି, ପୁଷ୍ପାଣିର୍ଭୂଷଣାः ଧୂପं ନମଃ, ଦୀପं ନମଃ। ଧୂପଦୀପନ୍ତେ ଆଚମନୀୟं ପ୍ରତ୍ୟାଚମନୀୟं ପୁନରାଚମନୀୟं ନମସ୍କାର ନମୋ ନମଃ। ହସ୍ତେ ଧ୍ୟାନ ପୁଷ୍ପं ଗୃହୀତ୍वा ପ୍ରାର୍ଥୟେତ୍ସୁଦେହେ।
ଓମ୍
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ନିହତ୍ୟାସୋ ପ୍ରସନ୍ନୋ ଭବ ସର୍ବଦା। ଅନନ୍ତ ରାଗରାଜେନ୍ଦ୍ର ବିଷ୍ଣୁମସ୍ତକ ଭୂଷଣ ମମ ମାଙ୍ଗଲ୍ୟ ବୁଦ୍ଧ୍ୟର୍ଥं ବରं ଦେହି ଯଶସ୍ବିଦं। ବାସୁକୀ ବସୁଧାଧାରୋ ବରାନନ ବିଭୂଷଣ ପୂଜା ଗୃହାଣ ମେ ନିତ୍ୟं ସର୍ବଦା ବରଦୋ ଭବ। କୋଳିତକ ଘୋର ବଦନା ଘଦ୍ରଂଷ୍ଟୋ ମହାବଳ ଘୋରଦେବ ପ୍ରସନ୍ନତ୍ୱं ପ୍ରସନ୍ନ ଭବ ସର୍ବଦା। ପଦ୍ମ ପଦ୍ମାଳୟ ପଦ୍ମ ରତ୍ନମାଳା ବିଭୂଷଣ ସଗୋତ୍ର ରକ୍ଷ ମାं ନିତ୍ୟं ଗ୍ରହଣं କୁରୁ।
ପୂଜୟା
ଶଙ୍ଖ ଶ୍ଵେତ ମହାନାଗୋ ମହାବିଷ ଧର ସଦା ରସାତଳ ନିବେଶେ ଚ ପୂଜା ଗୃହାଣ ନମଃ। କର୍କଟକୋ ନାଗବର ନାଗାନାं ସୋ ମନୋହର
ଶାନ୍ତିଂ ପ୍ରୟଚ୍ଛ ମେ ନିତ୍ୟಂ ପୂଜୟା ଗ୍ରହଣं କୁରୁ।
ତକ୍ଷକସ୍ତ୍ୱं ମହାନାଗୋ ଭୀଷଣୋ କାଳକୂଟଧୃକ ମମ ସୌଭାଗ୍ୟବୃଦ୍ଧ୍ୟର୍ଥं ସର୍ବଦା ବରଦୋ ଭବ।
सा दादृष्टं प्रीतया सगदमकरया स्वाङ्कस्थया सन्ततं जिदापुरगदाधनुस्त्रिशिखयो चक्राब्जपाशोत्पलं बृहग्रं शुचिविशालरत्नकलशान् हस्तिर्वहन्तं भजे। ॐ गं गणपतये नमः। ध्याये ध्यानं समर्पयामि, प्रार्थनापूर्वकं नमस्करोमि।
ॐ विघ्नाध्वन्त
आयुर्देहि यशो देहि भाग्यं भवतु देहि मे पुत्रां देहि धनं देहि धर्मान् कामाश्च देहि मे। भगवती भयच्छेद्ये कात्यायनी च कामदे कामकृत केशिनी त्वं हि समलै नमस्तुते। ଜୟ ମା ସାମଲେଇ। ମା ସମଲେଇଙ୍କର ଇଷ୍ଟ ଦେବୀ ମହାମାୟୀ ଆଦିମାତା ମା ସମଲେଶ୍ୱରୀଙ୍କର ଆଗାଡ଼େ ମୁଡ଼ିଆ ମାରିକରି ମୁଇଁ ରାମାଶିଷ ତ୍ରିପାଠୀ, ସୂଚନା ଆଉ ଲୋକସମ୍ପର୍କ ବିଭାଗ, ଓଡ଼ିଶା ସରକାର ଦ୍ୱାରା ପ୍ରସାରିତ ସମଲେଇ ପ୍ରକଳ୍ପର ଆଜି ଲୋକାର୍ପଣ କାର୍ଯ୍ୟକ୍ରମକେ ଫେରଗା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନେ ଦେଖୁଛନ୍ ସିଧା ପ୍ରସାରଣ ସମଲେଇ ପ୍ରକଳ୍ପର ଲୋକାର୍ପଣ ହେବାର। ଯେନ୍ତାକି ଆପଣମାନେ ଜାନିଛନ୍, ଦେଖୁଛନ୍, ଆପଣମାନେ ଦେଖିପାରୁଥିବେ ମନ୍ଦିରର ଭବ୍ୟତା, ମନ୍ଦିର କେତେ ସୁନ୍ଦର ଦିଶୁଛେ। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ପ୍ରକୃତି ବି ଯେନ୍ତା କହୁଥିଲେ ମୋର ପୂର୍ବ ବକ୍ତା ଡକ୍ଟର ଶ୍ୟାମସୁନ୍ଦର ଧର ଯେ ବଳରାମ ଦେବଙ୍କର ଦ୍ୱାରା ଏଇ ମନ୍ଦିରଟା ସ୍ଥାପିତ ହେଇଥିଲା, ନିର୍ମିତ ହେଇଥିଲା। ଗୋଟେ କବିତା ଏଇ ଜାଗାରେ ମତେ ମନେ ପଡୁଛେ, ସ୍ୱଭାବ କବି ଗଙ୍ଗାଧରଙ୍କର ବଳରାମ ଦେବଙ୍କର ଉପରେ ଲେଖିଥିଲେ, ମାତାଙ୍କ ଆଦେଶେ ପାଇ ଭାତୃଭକ୍ତି ଫଳ, ଅଙ୍ଗ ତରଙ୍ଗିନୀ ଅଙ୍ଗେ କରି ଉଲ୍ଲଙ୍ଘନ, ହୀରାଖଣ୍ଡ ରାଜ୍ୟେ ଶୁଭ ପଦାର୍ପଣ କଲ ବଳରାମ ଦେବ ଅଦ୍ୟ ଅବନୀ ମଣ୍ଡଳ। ସେହି ବଳରାମ ଦେବଙ୍କର ଦ୍ୱାରା ନିର୍ମିତ ଏ ଭବ୍ୟ ମନ୍ଦିର, ମା ସମଲେଶ୍ୱରୀଙ୍କର ମନ୍ଦିର, ମା ସମଲେଇଙ୍କର ମନ୍ଦିର ଆଜି ସାରା ପଶ୍ଚିମ ଓଡ଼ିଶା କାଣା ପୁରା ଓଡ଼ିଶାରେ ଗୋଟେ ଜଣାଶୁଣା ଶକ୍ତିପୀଠ ଭାବରେ ପରିଚିତ ଆଉ ଭକ୍ତି, ବିଶ୍ୱାସ, ସଂସ୍କୃତି, ପରମ୍ପରାର ଗୋଟେ କେନ୍ଦ୍ରବିନ୍ଦୁ ଏ ଏଇ ଶକ୍ତିସ୍ଥଳ ସମଲେଇ ମନ୍ଦିର। ଅନେକ ଦିନୁ ଅନେକ ବାଧା ବିଘ୍ନର ସତ୍ତ୍ୱେ ବି ମନ୍ଦିର ନିଶ୍ଚଳ ହେଇକରି ଅଛେ। ମା ସମଲେଶ୍ୱରୀଙ୍କର କରୁଣା ସବୁଆଡ଼େ ବ୍ୟାପିକରି ଅଛେ। ସମସ୍ତେ କହେସନ୍ ଇ ମନ୍ଦିରଟା ଗୋଟେ ପ୍ରତ୍ୟକ୍ଷ ମନ୍ଦିର ଏ, ମାଙ୍କର ଅନେକ ପ୍ରତ୍ୟକ୍ଷ ମହିମା ରହିଛେ। ଆଉ ସେହି ମହିମାର ବଳରେ ହିଁ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ସଂକଳ୍ପ ଆଉ ତାଙ୍କର ସାଙ୍ଗେ ସାଙ୍ଗେ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆଜି ଏ ସମଲେଇ ପ୍ରକଳ୍ପକେ ସମର୍ଥ ଆଉ ସକ୍ଷମ କରିପାରିଛେ। ଆପଣମାନଙ୍କର ସାମ୍ନାରେ ଆଜି ଲୋକାର୍ପିତ ହେବାର ଲାଗି ଯାଉଛେ। ଆଉ କିଛି ସମୟ ଭିତରେ ଅନେକଟା ପ୍ରାଥମିକ ଲକ୍ଷ୍ୟକେ ସାକାର କରବାରକେ ଯାଉଛେ ଏ ସମଲେଇ ପ୍ରକଳ୍ପ, ଯେନ୍ତାକି ମା ସମଲେଶ୍ୱରୀଙ୍କର ମନ୍ଦିର ପରିସରର ଭବ୍ୟ ରୂପାନ୍ତରଣ, ଯେନ୍ମାନେ ବି କିଛି ବର୍ଷ ଆଗରୁ ଇ ମନ୍ଦିରକେ ଦେଖିଥିଲେ, ଇ ମନ୍ଦିରର ପରିବେଶକେ ଦେଖିଥିଲେ, ଇ ମନ୍ଦିରର ଚାରିପାର୍ଶ୍ୱକେ ଦେଖିଥିଲେ, ସେମାନେ ଆଜି ନିଜେ ଆସିକରି ଅନୁଭବ କରିପାରୁଥିବେ ଯେ ମନ୍ଦିରର ରୂପାନ୍ତରଣ କାଣା ହେଇଛି। ହୁଏତ ଓଡ଼ିଶାରେ ଦ୍ୱିତୀୟ ରୂପାନ୍ତରଣ, ସବୁଥିରୁ ବଡ଼ ରୂପାନ୍ତରଣ ହିସାବରେ ସମଲେଇ ପ୍ରକଳ୍ପକେ ନିଆଯାଇ ପାରବା। ପହିଲା ସବୁଥିରୁ ବଡ଼ ରୂପାନ୍ତରଣ ହେଇଥିଲା ଶ୍ରୀମନ୍ଦିରର। ମାତ୍ର କିଛି ବର୍ଷ, କିଛି ଦିନ ପୂର୍ବରୁ ସେନ ବେଢ଼ା ଆଉ ପରିକ୍ରମା ପ୍ରକଳ୍ପ ସଫଳ ଭାବେ ଉପସ୍ଥିତ ହେଇପାରିଥିଲା। ଆପଣମାନେ ତାର ମୁକସାକ୍ଷୀ ଥିଲେ। ଆଉ ଇହାଦେ ମାତ୍ର କିଛି ଦିନ ବ୍ୟବଧାନରେ ସମଲେଇ ପ୍ରକଳ୍ପ ଲୋକାର୍ପିତ ହେବାର ଲାଗି ଯାଉଛି। ଅନେକ ଆଶା, ଅନେକ ବିଶ୍ୱାସ, ଭକ୍ତି ଆଉ ପରମ୍ପରାର ସମନ୍ୱୟ ମା ସମଲେଶ୍ୱରୀଙ୍କର ମନ୍ଦିର। ସମ୍ବଲପୁର ମହାନଗର, ନବନିର୍ମିତ ସମ୍ବଲପୁର ମହାନଗରର ସବୁଥିରୁ କେନ୍ଦ୍ରବିନ୍ଦୁ କହିଲେ ଏ ସମଲେଇ ମନ୍ଦିରକେ ଅତ୍ୟୁକ୍ତି ହୁଏ ନାହିଁ। ଖାଲି ଏତ୍କି ନୁହେଁ, ସେ ଗୋଟା ପଶ୍ଚିମ ଓଡ଼ିଶା, ଗୋଟା ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଆସ୍ଥା, ପ୍ରତ୍ୟେକ ଆରମ୍ଭ, ପ୍ରତ୍ୟେକ ଜୀବନ ମା ସମଲେଶ୍ୱରୀଙ୍କ ସାଙ୍ଗେ ଜଡ଼ିତ। ବାରମ୍ବାର ଆସିକରି ଏ ପ୍ରକଳ୍ପର ସମୀକ୍ଷା କରିକରି ସେ ସଫଳ କରିପାରିଛନ୍। ଆଜି ସମଲେଇ ପ୍ରକଳ୍ପ ଲୋକାର୍ପିତ ହେବାର ଲାଗି ଯାଉଛି। ଖାଲି ଏତ୍କି ନୁହେଁ, ସେ ପ୍ରତ୍ୟେକ ଲୋକଙ୍କର ଆସ୍ଥା ବିଶ୍ୱାସର ସାଙ୍ଗେ ମା ସମଲେଇ ଆପଣମାନଙ୍କର ସାଙ୍ଗେ ନିହାତି ଭାବେ ସବୁଦିନ ଜଡ଼ିତ ହେଇକରି ରହିବେ। ତ ଇହାଦେ ସମୟ ଆସିଛେ ଗୋଟେ।